କ୍ଷୀରିରେ ଆମର ଏବେ କ୍ଷୀର ଦିଆଯିବ ଏବେ। ଦେଖନ୍ତୁ, ମାନେ ଗୋପାଳ ଭାଇ ମାନେ ଆମର କ୍ଷୀରିରେ କ୍ଷୀରକୁ ଢାଳୁଛନ୍ତି ପୁରା। ଦେଖନ୍ତୁ କୋଉ ରେଟ୍ରେ ମାନେ କ୍ଷୀର ଢଳା ହଉଛି। ଏଇ ଯୋଉ ବଂଶୀଟି ଦେଖୁଛନ୍ତି, ଇଏ ବୃନ୍ଦାବନରୁ ଆସିଛି। ସ୍ପେଶାଲି ଜଣେ ଭାଇ ଆମର ଆଣିଛନ୍ତି ବୃନ୍ଦାବନରୁ। ତ ଦେଖନ୍ତୁ, ଆମର ଯାଦବ ଭାଇ ମାନେ କେମିତି ହୋଲି ଖେଳୁଛନ୍ତି। ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ। ଫୁଲ ପାଣି ପାଇଁ ସମସ୍ତେ ଜାଗା ଧରି ବସିଛନ୍ତି। ଫୁଲ ପାଣି ନେଲେ ଗାଈ ଗୋରୁ ଉପରେ ପଡ଼ିବ। ତ ଗାଁର ସମସ୍ତେ ଫୁଲ ପାଣି ନେବେ। ତ ଯେଉଁଟାକି ଆମର ଠାକୁରଙ୍କ ଗାଧେଇବା ପାଣି, ସେଟା ଫୁଲ ପାଣି କୁହାଯାଉଥିଲା। ଆପଣମାନଙ୍କୁ କାଳିଆ ଭାଇ ଭଲସେ ବୁଝେଇଛନ୍ତି। ତ ସବୁ ଲୋକମାନେ ଦେଖନ୍ତୁ ଫୁଲ ପାଣି। ପାଣି ବିଷୟରେ କ'ଣ ଜାଣିଛ? ତାର ମହତ୍ଵ କ'ଣ ଅଛି?
ଫୁଲ ପାଣି ହେଉଛି ଆମ ଯାଦବ ବଂଶର ଗୋଟା ଗୌରବ। ଫୁଲ ପାଣି ଛିଞ୍ଚିଲେ କାଳ, ପେତ, ଆତ୍ମା ଏସବୁ ବାହାରି ଯିବେ। ଗୋରୁ ଗାଈ ଘର ଦ୍ୱାର ଲକ୍ଷ୍ମୀ ବିଜେ କରିବେ। ଫୁଲ ପାଣି ନିୟମ ହେଉଛି ଏଇଆ।
ଆମର ଯୋଉ ଦୋଳ ଗୋଠରେ କ୍ଷୀରି ହୁଏ, କୋଉ ବର୍ଷ ଜାଳ କିଣା ହୁଏ ନା, ଗାଁରୁ ଚୋରି ହେଇକି ଆସେ। ଇଏ ସେ ଯୋଉଟା କୋଉ ଭଳିଆ ମଜା?
ସେ ମଜାଟା କ'ଣ, ଆମ ଜାତି ମାନଙ୍କର ଆମେ ଆଣୁ, ଅନ୍ୟ ଜାତି ମାନଙ୍କର ଆଣୁନା। ଯେଉଁମାନେ ଘରେ ଶୁଅନ୍ତି ସେଇମାନଙ୍କରେ ହିଁ ଆଣିକିରି ଆମେ
ମାନେ ଆମର ପ୍ରଥା ଅଛି, ଏଇ ଯୋଉ ଦେଖୁଛନ୍ତି କାଠ ଜଳୁଛି, ତ ଆମର ଏଇଠି ଦୋଳ ଗୋଠର ଯୋଉ କ୍ଷୀରି ହୁଏ, ମାନେ ଜାଳ କିଣା ଯାଏ ନା।
ଆମର ରହିଲା 100, ଆମର ରହିଲା 120 ଘର। 120 ଘରରୁ ଯେଉଁ ଆମର 15 ଜଣ ପିଲା ହେଇଛନ୍ତି ଫୁଟିବା ପାଇଁ, ଆଉ ଯେଉଁ ନେକ୍ସଟ ଯେଉଁ ମାନେ ରହିଲେ 105 ଘର ରହିଲେ, ସେଇମାନଙ୍କ ଘରୁ ଚୋରି ହୁଏ କାଠ, ଓରା କାଠ, ଶାଳୁଆ କାଠ।
ମାନେ ଦରକାର ପଡ଼େ ଚାଳ ଘରରୁ ବାଉଁଶ ଟଣା ହେଇଯିବ।
ଚାଳ ଘରୁ ବାଉଁଶ ବି ଟାଣିକିରି ଆଣିକିରି ଧଡ଼ା ସହ କବାଟ ସହ ଜାଳି ପକେଇବୁ।
ମାନେ ଜଣେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଆମେ ଅଛୁ ଦୋଳଗୋଠ ଠାରେ ବା ଆମର ଦୋଳଗୋବିନ୍ଦଙ୍କ ମନ୍ଦିର ପାଖରେ। ତ ଆଜି ଆମର ଦୋଳ ପୂର୍ଣ୍ଣିମା ପାଇଁ କ୍ଷୀରି ପ୍ରସ୍ତୁତି ଚାଲିଛି। ଏ କ୍ଷୀରିକୁ କାଲି ଆମର ଗାଁବାସୀମାନେ ଆସି ଏଇ ମନ୍ଦିର ପାଖରେ ଯେଉଁ ଦୋଳ ପୂର୍ଣ୍ଣିମା ପାଳିତ ହେବ, ସେଠାରେ ଲୋକମାନେ ଖାଇବେ। ତ ସେଥିପାଇଁ ଆମର ଏବେ ଦୋଳଗୋଠ କ୍ଷୀରି ପ୍ରସ୍ତୁତି ଚାଲିଛି। ତ ସ୍ପେଶାଲି ଏ ଭିଡ଼ିଓରେ ଦେଖିବା ଏଇ କ୍ଷୀରି ପ୍ରସ୍ତୁତି ବେଳେ କ'ଣ କେମିତି ମଜାମସ୍ତି ହୁଏ। ଏବେ ପୁରା ମଜାମସ୍ତି ଆମର ପିଲାମାନେ ଚଲେଇଲେଣି। ଦେଖନ୍ତୁ, ତମ୍ବୁ ଭିତରେ ଆମର ପୁରା ଗୀତ ମଜାର ଆସର ଚାଲିଛି। ତ ଦେଖିବା କେମିତି କ'ଣ ମଜାମସ୍ତି କରୁଛନ୍ତି ଆମର ଯାଦବ ଭାଇମାନେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓରେ ଆମର ଡାଳିବୁଡ଼ା କେମିତି ହେଇଥିଲା ଆଉ ଗୋପାଳ ପୁଅମାନେ କେମିତି କ'ଣ ଲଉଡ଼ି ଖେଳିଥିଲେ ସେ ଉପରେ ହେଇଥିଲା। ତ ସେ ଭିଡ଼ିଓକୁ ମଧ୍ୟ ଆପଣ ଚାହିଁଲେ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଲୋକମାନେ ଖାଇବେ କାଲି। ଏଇ ଯେଉଁ ଦେଖୁଛନ୍ତି ଇଏ ଭୋଗ କ୍ଷୀରି, ଏଟା ଠାକୁରଙ୍କ ପାଖରେ ଭୋଗ କରାଯିବ ଆଉ ତା ସହିତ ମିଶ୍ରଣ କରାଯିବ ମିଶିକି, ତାପରେ ଗାଁ ଲୋକମାନେ ଏଇ ବଡ଼ ଡିସ୍କୁ ଖାଇବେ। ପାଖାପାଖି ଆମ ଗାଁରେ 1000-1200 ଲୋକ ଅଛନ୍ତି। ତ ସେଥିରୁ ପାଖାପାଖି 700-800 ଲୋକ ଆସିବେ, କ୍ଷୀରି ଖାଇବେ କାଲି। ଛୋଟ ପିଲା ପାଖରୁ ବଡ଼ ଲୋକ ସମସ୍ତେ ମନ୍ଦିରକୁ ଆସିବେ। ଏଠି ଆମର ଦୋଳ ପୂର୍ଣ୍ଣିମା କାଲି ଏଠି ପାଳନ କରାଯିବ ମନ୍ଦିର ପାଖରେ। ତ ଏପଟରେ ଦେଖନ୍ତୁ, ଆମର ତମ୍ବୁ କରିଦେଇଛନ୍ତି ପିଲା। ଯେହେତୁ କାକର କୁହୁଡ଼ି ହେବ, ରାତି ସାରା ଏଠି ପିଲାମାନେ ରହିବେ, ପୁରା ଚୁରରେ ରହିବେ। ଏପଟେ ଚା ପାଇଁ ଖୋଳା ହେଲାଣି ସେପଟରେ ଚୁଲି। ଦୁଇ ଜଣ ଆମର ଯାଦବ ଭାଇ ଖୋଳୁଛନ୍ତି ଚୁଲି। ଆଉ ଏପଟେ ତ ଆମର ଗୋଲକ ପ୍ରସାଦ କରୁଛନ୍ତି ଆମର ଏଠି ଡିସ୍ କ୍ଷୀରି। ଏଠି ବର୍ତ୍ତମାନ ଆମର କାଳନ୍ଦୀ ଭାଇ ଅଛନ୍ତି, ସେ ଭୋଗ କ୍ଷୀରି କରୁଛନ୍ତି। ତ ଭୋଗ କ୍ଷୀରି ବିଷୟରେ ପଚାରିକୁ ଯିବା, କ'ଣ ସବୁ ନୀତି ନିୟମ ରହିଛି, ସେ କ'ଣ କହିବେ। ଭୋଗ କ୍ଷୀରି ବିଷୟରେ କ'ଣ କହିବ, କ'ଣ ନୀତି ନିୟମ ରହିଛି?
ଭୋଗ କ୍ଷୀରି ବିଷୟରେ ନୀତି ନିୟମ ହେଉଛି ଆମର ମାନେ ଯେଉଁ ଯେକୌଣସି ଲୋକ ନୀତି ନିୟମରେ ଚଳିବ, ମାନେ ଦିନ ଭରି ଉପାସ ରହିବ, କାଷ୍ଟାରେ ରହିବ, ସେ ଜାଣି ଭୋଗ କ୍ଷୀରି ଏଠି ଫୁଟେଇ ପାରିବ। କୌଣସି ଲୋକ ଏମିତି ନାହାନ୍ତି କାଷ୍ଟାରେ ରହିକିରି ଏଠି ଭୋଗ କ୍ଷୀରି ଫୁଟେଇ ରହିଅଛି।
ତ ତମକୁ କେହି ଛୁଇଁବେନି ତ?
କେହି
ସେ ଦେଖନ୍ତୁ ଏକାଠିଆ ବସୁଛନ୍ତି, ତାଙ୍କୁ କେହି ଛୁଇଁବେନି। ତ ସିଏ ଏକାଥରେ ଗୋଡ଼ ଫୋଡ଼ ଧୋଇ ଗାଧେଇ ପାଧେଇ ଆସିଛନ୍ତି। ସେ ଏକାଥରେ ଭୋଗ କ୍ଷୀରି ସରିବ ସେ ଉଠିବେ। ସିଏ କୌଣସି ଜାଗାକୁ ଆଉ ଯିବେନି ନା କାହାକୁ ଛୁଇଁବେନି। ସିଏ ଏକମାତ୍ର ରହିଲେ ଭୋଗ କ୍ଷୀରି। ଆଉ ସେପଟେ ଯେଉଁ ଦେଖୁଛନ୍ତି ଡିସ୍ କ୍ଷୀରି, ଇଏ କ୍ଷୀରିକୁ ଯିଏ ନାହିଁ ସେ କରିପାରିବ, କାରଣ ଏଇଟା ଗାଁ ଲୋକମାନେ ଖାଇବେ ଯେହେତୁ। ତ ଏଥିରେ କିଛି ନୀତି ନିୟମ ନାହିଁ। ନୀତି ନିୟମ ହେଉଛି ପିତ୍ତଳ କ୍ଷୀରି ଯେଉଁ ହେଉଛି ଭୋଗ କ୍ଷୀରି, ସେଇଥିରେ ନୀତି ନିୟମ ରହିଛି। ତ କେତେ ଦିନ ଏଟା ଉପାସ ରହି ରୁଆଯିବ ଏଇ ଭୋଗ କ୍ଷୀରି କରିବା ପାଇଁ?
ଏଇଟା ତ ଆଜି ଗୋଟେ ଦିନ ପୁରା ଫୁଲ ଉପାସ, କାଲି ବି ଗୋଟେ ଦିନ ପୁରା ଫୁଲ ଉପାସ।
ତାମାନେ 2 ଦିନ ଉପାସ ରହିବାକୁ ପଡ଼ିବ।
2 ଦିନ ଉପାସ continue ରହିବାକୁ।
କେବଳ କ'ଣ ଖାଇଲେ କ'ଣ ଖାଇବ?
ଖାଲି ପଣା ପିଅନ ଲାଗି ନାହିଁ।
ତ ଦେଖିପାରୁଥିବେ କେତେ ନୀତି ନିୟମ ରହିଛି ଆମର ଦୋଳଗୋବିନ୍ଦ କ୍ଷୀରି ଫୁଟେଇବାକୁ ହେଲେ। ତ କେବଳ ଇଏ କ୍ଷୀରି ତ ଦେଖୁଛନ୍ତି ଯିଏ ନାହିଁ ସେ କରିଦେବ, କିନ୍ତୁ ଏଇ କ୍ଷୀରି କରିବାକୁ ସମସ୍ତେ ଡରନ୍ତି, କାହିଁକିନା ବହୁତ ନୀତି ନିୟମ ଥାଏ। ତ ଭୋକ ଉପାସ ରହିବାକୁ ପଡ଼ିବ, ଖାଲି ପଣା ପିଇକି 2 ଦିନ ଏ କ୍ଷୀରି କରିବାକୁ ପଡ଼ିବ। ତ ଏପଟରେ ତମ୍ବୁ ଟଣା ହେଇଛି, ପିଲାମାନେ ରାତ୍ରି ଯାପନ କରିବା ଭିତରେ କାକର କୁହୁଡ଼ି ଜୋର ହେବ। ଆଉ ତ ସେପଟେ ଦେଖୁଛନ୍ତି ଚୁଲି ଆମର ହେଲାଣି। ଆଉ କିଛି ସମୟ ଦେଖିବା ଚା ଚୁଲି ହେବ। ରାତି ସାରା ପିଲାମାନେ ଏଇଠି ଚା ପିଇବେ, ସବୁ ପୁରା ଠାକୁରଙ୍କ ଭୋଗ ଖାଇ ଚୁର ହେଇ ରହିବେ। ଏପଟରେ ଆମର ଗୋଲକ ଭାଇ କରୁଛନ୍ତି, ଯିଏକି ଜଣେ ବରିଷ୍ଠ ଯାଦବ ଆମ ଗାଁର। ତ ସେ ବଡ଼ ଡିସ୍ କ୍ଷୀରି କରୁଛନ୍ତି। ତାଙ୍କ ପାଖରୁ ବୁଝିବା କେତେ ପରିମାଣର କ'ଣ ଏଇଠି ଚାଉଳ ଅଛି, ଚିନି କ'ଣ ଏଠି ଭାଗ ମାପ ଅଛି। ଭୋଗ କ୍ଷୀରି ବିଷୟରେ କ'ଣ କହିବ? ସେ ତ ଭୋଗ କ୍ଷୀରି ବିଷୟରେ କହିଲେ, ଏଇ ଯେଉଁ ଡିସ୍ କ୍ଷୀରି ବିଷୟରେ କ'ଣ କହିବ? କେତେ ଚାଉଳ, କେତେ ଚିନି, କ'ଣ କୁହ ସେ ବିଷୟରେ।
15 କେଜି ଚାଉଳ, 15 କେଜି ଚାଉଳ, ଚିନି ହେଉଛି ଆମର 30 କେଜି ଚିନି।
କ୍ଷୀର କେତେ ପରିମାଣ ରହୁଛି?
କ୍ଷୀର 40 ଲିଟର କ୍ଷୀର।
ତା ଦେହରେ ଅମୁଲ ପଡ଼ିଛି କେତେଟା?
ଅମୁଲ ନାହିଁ, 40 ଲିଟର କ୍ଷୀର।
କେବଳ ଏଇଟା କ'ଣ ଗାଈ କ୍ଷୀରରେ ହୁଏ ନା ମଇଁଷି କ୍ଷୀରରେ ହୁଏ ଏଇ କ୍ଷୀରିଟା?
ଏ କ୍ଷୀରଟା ମଇଁଷି କ୍ଷୀର, ଗାଈ କ୍ଷୀର
ମିକ୍ସ ରହିବ, ମାନେ ଯାହା ମାନେ କେବଳ ଗାଈ ମଇଁଷି ଯାହା ହେଲେ ଚଳିବ।
ଯାହା ହେଲେ ଚଳିବ।
ତ ଏ ପାଖାପାଖି ଏ କ୍ଷୀରି କେତେ ଜଣ ଖାଇବେ?
ଟିକେ 300 600 ଭଳିଆ ଲୋକ ଖାଇବେ।
ବେଶୀ ଖାଇବେ, 600 ନେଇ ଲୋକ ବି ଘରକୁ ନେଇକି ଯାଆନ୍ତି।
ଯାଆନ୍ତି, ଟିପୁଣି ଆଣିକିରି ନେବେ, ଖାଇକିରି ଘରକୁ ନେଇକି ଯିବେ, ପରିବାର ସବୁ ଖାଇବେ।
ତ ଏପଟରେ ତ ଡିସ୍ କ୍ଷୀରି ହେଉଛି, ଭୋଗ କ୍ଷୀରି ହେଉଛି। ସେପଟରେ ଦେଖନ୍ତୁ ଆମର ପିଲାମାନେ ରାତ୍ରି ଯାପନ କରିବା ପାଇଁ, ମାନେ ରାତି ସାରା ଚା ପିଇ ପୁରା ଚୁର ହେବେ। ତ ଚାଲନ୍ତୁ ଦେଖିବା ସେପଟରେ ଚା ପାଇଁ ଆୟୋଜନ କ'ଣ ହେଉଛି। ଚୁଲି ଖୋଳା ହେଲା, ଏଇଟା ସ୍ପେଶାଲ ଚୁଲି ଖୋଳା ହେଉଛି ସେପଟରେ। ଇଏ ବି ଜଣେ ଆଉ ଜଣେ କାଳିଆ ଭାଇ, ସିଏ ଚାର ଦାୟିତ୍ୱ ନେଇଛନ୍ତି। ତ ତାଙ୍କଠୁ ପଚାରି ବୁଝିବା କ'ଣ କେତେ ଥର ଚା ହେବ, କେତେ ଚା ଆସିଛି ଆଜି?
ଚାହା ଆଜି ଆସିଛି 500 ଗ୍ରାମ ଚାହା ଆସିଛି, ଆଉ ଆମର ଚିନି ବି କେଜିଏ ଖଣ୍ଡେ ଆସିଛି। ଆଉ ରାତି ସାରା ଛୁଆ ପିଇବେ ଚା। ଆମର ଏଠି ଚାଲିବ ଏଇଖିଣା ପୁରା ଟୋଟାଲ ଆମର ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆମର ଟୋଟାଲ କଣ୍ଟିନ୍ୟୁ ଆମର ଚା ହାଣ୍ଡି ବସିବ, ଆଉ ଚୁଲିରୁ ଓହ୍ଲା ହେବନି। ତାର ଦେହରୁ ପିଲାମାନଙ୍କୁ ଦିଆ ଚୁଲିରେ ଚା ହାଣ୍ଡି ବସି ରହିବ।
ସେମିତି ବସି ରହିବ ଚୁଲି, ସେମିତି ବସି ରହିବ। ପୁରା ଜମା ଓହ୍ଲା ହବନି।
ଟୋଟାଲ ଚୁଲିରୁ ଓହ୍ଲା ହବନି, ତାର ଦେହରୁ
ଚା ପାଇଁ ସ୍ପେଶାଲି କେତେ ଜଣ ଆସିଛନ୍ତି ଏଠି ଚା କରିବେ, ମାନେ ଚା ହାଣ୍ଡି ପାଖରେ ବସି ରହିବେ? ଆପଣ ସହିତ ଆଉ କିଏ ଅଛନ୍ତି ସହଯୋଗ କରିବା ପାଇଁ?
ଚା ହାଣ୍ଡି ପାଖରେ ଆମର ଚାରୋଟି ମେମ୍ବର ଆସିଛନ୍ତି।
ଏଇ ଚାରି ଜଣ ଯୋଉ ଖୋଳୁଛନ୍ତି?
ହଁ, ଆମର ଚାରୋଟି ମେମ୍ବର ଚାହା, ଆଉ ବାକି ଯାହା ପିଲା ରହିଲେ ତାଙ୍କୁ ସବୁ ନେଇକି ଦବା ନେବା କରିବେ, ସବୁ ଚାହା କରିବେ। ଆଉ
କୋଉ ଚୁଲି ଖୋଳା କେତେ ବାଟ ଗଲାଣି ଆଜ୍ଞା?
ଆପଣ କୁହନ୍ତୁ।
ଚୁଲି ପ୍ରାୟତଃ ଶେଷ ବା ବସିଲାଣି ଚୁଲି, ଚୁଲି ଖୋଲା ସରିଲାଣି।
କେତେ? କେତେ ଗଭୀର ରହିବ ଏ ଚୁଲିର?
ଗଭୀର ମାତ୍ର 1 ଫୁଟରେ 6 ଇଞ୍ଚ ରହିବ ତାର ଚଉଡ଼ା, 1 ଫୁଟ ଗଭୀର ରହିବ ଆଉ।
ପୁରା ସ୍ପେଶାଲ ମିସ୍ତ୍ରୀ ଆଇଛନ୍ତି ଚା ମାନେ ଚାର ଚୁଲି ପାଇଁ ଆଉ।
ଆଜ୍ଞା। ଆଜ୍ଞା।
ଏଠି ବି ଆମ
ଓଜାରେ।
ଚା ଚୁଲି ପୁରା ରେଡି। ଏବେ ଅମୁଲ ପଇଲା ଚାରେ।
ସବୁ ଯାଉଛି।
ସବୁ ପକେଇ ଦେଲା, ଖାଇବାକୁ ରଖିବୁ ଟିକେ?
ନା, ଶହେ ପକେଇ ଆହୁରି ଗୋଟେ ଅଛି, କ୍ଷୀର ଅଛି, ଟେନସନ ନିଅନି। ହଁ, ସେ ପକଉ ଆଗେ।
ସାଙ୍ଗେ ସାଙ୍ଗେ ଗୋଳାଅ, ସାଙ୍ଗେ ସାଙ୍ଗେ ଗୋଳାଅ।
ମୁଣ୍ଡା ହବନି, ଦିଅ। ତା ଦୋକାନ ଦିଅ, ପକା ପକା ପକା।
ଏଟା କେତେ କି ଅମୁଲ ପଇଲା? କେତେ କି ଅମୁଲଟା ପଇଲା? ଏଟା 100 କି ଅମୁଲ ପଇଲା ଏତିକି ଚାରେ। ଆଉ
ରୁହ ରୁହ ରୁହ, ଗଳି ପଡ଼ିବ ହାଣ୍ଡିଟା।
ଗୋପାଳ ପୁରା ପିଓର ଗୋପାଳ, ମାନେ ଚା ପ୍ରସ୍ତୁତି ବେଳେ ବି ଓଗାଳ ଚାଲିଛି। ସୁଶାନ୍ତ କୁମାରଙ୍କ ଠାରୁ ଶୁଣନ୍ତୁ ସ୍ପେଶାଲ ଓଗାଳ।
ନମସ୍ତେ ପ୍ରଭୁ।
ଏଟା ଚାର ଭାଗ ପଇଲା ଏବେ।
ଭକତ ଜନଙ୍କ ବିଶ୍ୱାସ।
2 ଆଞ୍ଜୁଳା 3 ଆଞ୍ଜୁଳା ଚା ପଡିବ।
ନମସ୍ତେ ପ୍ରଭୁ ବିଶ୍ୱ।
ପୁରା ଗାଢା ଚା ହବ।
ଆଉ ଚାଲିଛି ସେମିତି ଦେଖାଯିବ।
ଏମିତିଆ କେତେ ଥର ଚା ହାଣ୍ଡି ବସିବ?
ଚା ହାଣ୍ଡି ତ ରାତି ସାରା ବସି ରହିବ ଏମିତି ଆଉ।
ଚାଲିଥିବ ଖାଲି, ନୂଆ ନୂଆ ମେମ୍ବର ଆସି ପହଞ୍ଚିବେ ଚା।
ଟୋଟାଲ ହାଣ୍ଡି ଓହ୍ଲା ହବନି, ଚୁଲିରୁ ଓହ୍ଲା ହବନି, ଏମିତି ଖାଲି ଏଇ ବାହାର କରାଯାଇ ଗ୍ଲାସରେ ପରସା ଯାଉଥିବ, ହେଲା କି ଆଉ।
ଆପଣମାନେ ଖୁସି ତ ଏଇ ଯୋଉ ପରମ୍ପରା ଆମର ପର୍ବ ଚାଲିଛି?
ହଁ, ହଁ, ଆମେ ମାନେ ପରମ୍ପରା ପାଇଁ ଖୁସି।
ଏବେ ଭୋଗ କ୍ଷୀରରେ ଏବେ ଚିନି ପଡୁଛି। କେତେଟା ଏବେ ଚିନି ପଡିଲା?
ନିଧନ ଶଙ୍ଖାଳି ମୋର।
ମାନେ ଏତିକି କ୍ଷୀର ଅଢେଇଟା ପଡିଲା। ଅଢେଇଟା ମାନେ କେତେ?
ଦରିଦ୍ର
2.5 କିଲୋ। ଆଉ 2.5 କିଲୋ ଚିନି ପଡିଲା ଏତିକି ଭୋଗ କ୍ଷୀରରେ। ଭୋଗ କ୍ଷୀରରେ କଣ କେତେ କ୍ଷୀରି ଲାଗିଛି, କ୍ଷୀର ଲାଗିଛି?
ବାବୁରେ ହୃଦୟ ରତ୍ନ।
4 ଲିଟର କ୍ଷୀରରେ ପଡିଲା ଆମର 2.5 କିଲୋ ଚିନି। ଆଉ କ୍ଷୀର କେତେ ଲାଗିଛି ଏଠି?
କରେ।
ଆଉ ଏପଟେ ମାନେ ଫାଇନାଲି ଆମର 2.5 ଘଣ୍ଟା ପରେ ଚା ଖତମ ହେଲା। 2.5 ଘଣ୍ଟା ଲାଗିଗଲା ଏତିକି ଚା ହେବା ପାଇଁ। ତ ଚା ଆମର କମ୍ପ୍ଲିଟ୍ ହେଇଗଲା। ଚା ପୁରା ଟ୍ରେ ହେଇଛି, ଦେଖନ୍ତୁ ଆସିଛି। ଏଇଟା କୋଉଠୁ ଆସିଛି ଏ ଟ୍ରେଟା?
ଏଇଟା ଚାଇନାରୁ ଆସିଛି।
ଚାଇନାରୁ ଆସିଛି। ଚାଇନା ସେ ପାଇଁ ଚାଇନା ମାନେ ଚାଇନା ପ୍ଲେଟ୍ ବୋଲି ତା ଅବସ୍ଥା ଏମିତି ହେଇଯାଇଛି ଆଉ।
ଚାଇନା ପ୍ଲେଟକୁ ଚାଇନା ଗ୍ଲାସ।
ଚାଇନା ପ୍ଲେଟ୍, ତାପରେ କିଛି ଭରସା ନାହିଁ ଆଉ।
ଚାଇନା ପ୍ଲେଟକୁ China glass.
China glass, China ପ୍ଲେଟ୍ର ତଳୁ ମାନେ ଖାଇଗଲାଣି, ପୋକ ଖାଇଗଲାଣି। ଏବେ ଆମର ଚା ଫାଇନାଲି ଶେଷ ହେଇସାରିଛି 2.5 ଘଣ୍ଟା ପରେ। ଏବେ ଚା ଯିବ।
ଏଟା କରୋନା।
ସ୍ପେଶାଲ ଟ୍ରେରେ ଆମର ଆସୁଛି ଏବେ ଚା, ଚାଇନା ଟ୍ରେରେ।
ଅବିକାନ ଢାଳି ଦେଲେ ହବନି, ହବ ବା।
ଗୋଲକ ଭାଇଙ୍କୁ ଆମର ତାଙ୍କର ଚା ଦିଆ ହେଇଗଲା।
ତା ଦେହରେ ଢଳା ହବ, ତା
ଡିସ୍ କ୍ଷୀରି ବାଲାଙ୍କୁ ଚା ଦିଆହେଇଗଲା। ଏପଟରେ ଆମର ଭୋଗ କ୍ଷୀରି ବାଲାଙ୍କୁ ଚା ଦିଆଯିବ। ସେଇଠି ନା ସେ ଯେହେତୁ ସେ କ୍ଷୀରି କରୁଛନ୍ତି ଭୋଗ କ୍ଷୀରି, ତେଣୁ ସେ ଚା ପିଇଲେନି। ତମ୍ବୁ ଭିତରୁ ଟିକେ ଯିବା, ଦେଖିବା କ'ଣ ଅଛି ତମ୍ବୁ ଭିତର ଦୃଶ୍ୟ ଟିକେ। ଆଉ ଏତେ ଗୋପାଳିଆ ଆଇଛନ୍ତି କିନ୍ତୁ ସବୁ ଶୋଇପଡ଼ିଛନ୍ତି। ଏଠି ଜଣେ ଗୋପାଳିଆ ଦେଖନ୍ତୁ, ମାନେ ଠେକା ମାସ୍ ବାନ୍ଧି ବଇଛି ଚୋରଙ୍କ ଭଳିଆ, ପୁରା ସବୁ ନିଦ୍ରା। ଏ ପିଲା, ଏ ଚା ଫା ପିଇବନି? ଆରେ ପୁରା ସବୁ ଘୁଗୁଡ଼ି, ଆଉ ନାହାନ୍ତି, ଚାଲିଗଲେଣି।
ଆଉ କ'ଣ ଚା ଆସିଲାଣି? ଆସ, ଚା ଟିକେ ପିଇ ଦେଇ ଆସିବ, ଆସ ଆଜ୍ଞା, ଆସ, ଚା ଟିକେ ପିଇ ଦେଇ ଆସିବ, ଆସ। ଚା ଟେଷ୍ଟ କ'ଣ କେମିତି ହେଇଛି? ମାନେ ପ୍ରଥମ ଫେଜ୍ ଚାଟା ଟିକେ ପାଣି ଚା ହେଇଯିବାରୁ ଏବେ ଆଉ ଟିକେ ପଡ଼ିଲା, କ୍ଷୀର ପଡ଼ିଲା, ଚା ପଡ଼ିଲା। ତାପରେ ଢାଙ୍କଣାଟା ପୁରା ସ୍ପେଶାଲି ଏବେ ଆସିଲା, ଜଷ୍ଟ ଦୁବାଇରୁ ଆସି ପହଞ୍ଚିଲା। ଢାଙ୍କଣା ଦେଖନ୍ତୁ, ସ୍ପେଶାଲ ଟାଇପର ଢାଙ୍କଣା ଦିଆ।
ଏହା କହି କୃଷ୍ଣ ମାୟାରେ ବୃନ୍ଦାବନ ତେଜିଲେ।
ଟିକେ ଢାଙ୍କଣା ବିଷୟରେ କହିଦିଏ, ତାପରେ ବନିବ।
କୈଳାସ କନ୍ଦରେ ଯାଇଣ ସେ ଯେ ତପସ୍ୟା କଲେ। ଆମର ଏଇ ଢାଙ୍କଣାଟି ଆମର ଆସିଛି, କୈଳାସପୁରରୁ ଆସିଛି।
କୈଳାସପୁରରୁ?
ଆଜ୍ଞା।
ଏ ଯୋଉ ବଂଶୀଟି ଦେଖୁଛନ୍ତି, ଇଏ ବୃନ୍ଦାବନରୁ ଆସିଛି। ସ୍ପେଶାଲି ଜଣେ ଭାଇ ଆମର ଆଣିଛନ୍ତି ବୃନ୍ଦାବନରୁ। ତ ଏ ବଂଶୀ ଆମର କ'ଣ କହିବ ଏ ବଂଶୀ ବିଷୟରେ? ବଂଶୀ କୋଉଠୁ ଆସିଛି?
ଏଇଟା ବୃନ୍ଦାବନରୁ ଆସିଛି ବଂଶୀ।
ବୃନ୍ଦାବନରୁ ଆସିଛି, ମାନେ ସ୍ପେଶାଲି ଅର୍ଡର
ଏଠି ଅର୍ଡର ଆସି, ଅର୍ଡର ଦିଆଯାଇ ଆସିଛି ଆଉ।
ମାନେ ସ୍ପେଶାଲି ଅର୍ଡର ହେଇଥିଲା ଯେ ବୃନ୍ଦାବନରୁ ଆସିବ ବଂଶୀ।
ବଂଶୀ, ହଁ।
ଏଇ ବଂଶୀ ଲାଗିବ ଆମର ଦୋଳଗୋବିନ୍ଦଙ୍କ ପାଖରେ। ଏବେ ବଂଶୀ ଲାଗିବ, ପୂଜା ହବ। ରଖ ଏଥର ବଂଶୀ ରହିଲା। ତ ବୃନ୍ଦାବନରୁ ଆସିଛି, ତାଙ୍କରି ଜାଗାରୁ, ଭଗବାନଙ୍କ ଜାଗାରୁ ହିଁ ଆସିଛି ବଂଶୀ ବୃନ୍ଦାବନରୁ। ତ ଏବେ ତ ଏଇ ଭୋଗ କ୍ଷୀରି ସରିଯାଇଛି, ଭୋଗ କ୍ଷୀରି ରହିଛି। ଏଠି ଦେଖନ୍ତୁ, ସିଙ୍ଗା ଆମର ଅଛି, ଏ ଛତା ଅଛି, ଯୋଉଟାକି ଆମର ଯାଇଥିଲା ଡାଳି ଭାର ସାଙ୍ଗରେ ଯାଇଥିଲା। ଏପଟରେ ଆମର ସବୁ ଡାଳି କଳସ ରହିଛି। ଏଇ ଡାଳି କଳସ ବିଷୟରେ ଟିକେ କହିବ। କାଳେ ଆମର ଡାଳି ଭାର ଯେତେବେଳେ ବୁଡ଼ା ହେଲା, ସେତେବେଳେ ସମସ୍ତ ଲୋକ ଡାଳି ଭାର ନେଇ ଯାଇଥିଲେ ନଦୀ କୂଳକୁ। ତାପରେ ଡାଳି ଭାରରେ ଜଳପୂର୍ଣ୍ଣ ହେଲା ପରେ ସବୁ ଘରେ ଆଣି ଥୁଆ ହେଲା। ତ ଏଇ ଯୋଉ ଆପଣ ଆଣିଛନ୍ତି ଏଇ ଯୋଉ ଡାଳି କଳସ, ତ ସମସ୍ତ ଘରେ ରଖିଛନ୍ତି। ଏଇ ଯୋଉ କିଛି ଡାଳି ଭାର ଏଇ ଦୋଳ ଗୋଠକୁ ଆସିଛି, ସେଇ ବିଷୟରେ କଣ କହିବ ଏଇ ପ୍ରଥା ବିଷୟରେ?
ସମସ୍ତଙ୍କ ଘରେ ଡାଳି ପୂଜା ହେଉଛି, କିନ୍ତୁ ଯୋଉ ସେଠି ଗୋଠରୁ ତୁଠରୁ ବୁଡ଼େଇକି ନେଲା ପରେ ଡାଳି ଘରେ ନେଇ ପୂଜା କରିବେ। ପୂଜା କଲା ପରେ ଏଇ ଯୋଉ ଆମର ମୁଖ୍ୟ ଡାଳିଟା, ମାନେ ଏଇ ଯୋଉ ଠାକୁରଙ୍କ ଡାଳିଟା ଏଇଠି ଗୋଠକୁ ଆସିବ।
ମାନେ ସମସ୍ତ ଲୋକଙ୍କ ଘରକୁ ନିଜ ନିଜ ଡାଳି ନେଇଗଲେ, କିନ୍ତୁ ମୁଖ୍ୟ ଡାଳି ଯୋଉଟା ଠାକୁରଙ୍କ
ମୁଖ୍ୟ ଡାଳିଟା ଯୋଉଟା ମନ୍ଦିରକୁ ଆସିବ। ମନ୍ଦିରରେ ପୂଜା ହେଲା ପରେ କାଲି ପୂର୍ଣ୍ଣମୀ ରାତିକି ଯିବ ଗୋଠ ଭଙ୍ଗା ହେଇକିରି।
ମାନେ ଗୋଠ ଭଙ୍ଗା ହେଇଗଲା ପରେ ତାପରେ କଣ ସବୁ କାର୍ଯ୍ୟକ୍ରମ ରହିଛି ଗୋଠ ଭଙ୍ଗା?
ସେଠି ଅନେକ କାମ ଅଛି ସେଠି, ମାନେ ସେଠି ସାତ ବୋହୂ ବସିବେ, ଗୀତ ବୋଲା ହବ।
ସେ ସବୁ ଜିନିଷ କରାଯିବ। କିନ୍ତୁ ଏଇ କଳସୀ, ମୁଖ୍ୟ କଳସୀ ଯୋଉ, ସିଏ ପୁଣି ଘରକୁ ଯିବ କାଲି।
ଇଏ ମୁଖ୍ୟ କଳସୀ କାଲି ସନ୍ଧ୍ୟାବେଳକୁ ଯିବ।
ଏଇଟା ଏବେ ଆସିଲେ, ଠାକୁର ଯେତେବେଳେ ଆସିଲେ ଏଇ ଆସିଲା କଳସୀ।
ଇଏ ରାତି 11ଟାରେ ଆସିଲେ, ଠାକୁର ଆସିଲେ ମନ୍ଦିରକୁ, ଇଏ କଳସୀ ଆସିଲା।
ମାନେ ଠାକୁର ଆସିଲେ ତାପରେ ଏଠି କ୍ଷୀରି ଷ୍ଟାର୍ଟ ହେଲା।
ହଁ, ଠାକୁର ଆସିଲା ପରେ ଏଠି ଭଲ ମନ୍ଦ କାମ କରିକିରି ତାପରେ କ୍ଷୀରି ଷ୍ଟାର୍ଟ ହବ।
ଏବେ କ୍ଷୀରି ତ ଭୋଗ ହେଇଗଲା। କ୍ଷୀରି ଭୋଗ ହେଲା ପରେ ଆଉ କଣ କାର୍ଯ୍ୟକ୍ରମ ରହିଛି?
କ୍ଷୀରି ଭୋଗ ଏବେ ଆଉ 4ଟା ବାଜିଲେ ପୂଜାଟି ଆରମ୍ଭ ହବ।
ପୂଜା ହେଲା ପରେ ତାପରେ ଠାକୁର ଯୋଉ ଯିବେ,
ଠାକୁର ପୂଜା ସରିଲା ପରେ ବିସର୍ଜନ ହେବେ।
ବିସର୍ଜନ ଯୋଉ ହେବେ, ତ ସେ ଠାକୁର ଆସିଥିଲେ, ଘରୁ ଆସିଥିଲେ, ଡାଳି ଭାର ସହିତ ଆସିଥିଲେ ଠାକୁର।
ଡାଳି ଭାର ସହିତ ଘରୁ ଆସିଲେ ମନ୍ଦିରକୁ, ମନ୍ଦିରରୁ ଏଠି ମାନେ ଆମର ଏଠି ପୂଜା ସରିଲା ପରେ ବିସର୍ଜନ କରିବାକୁ ଯିବ ନଈକି।
ମାନେ କ୍ଷୀରି ଭୋଗ ହେଇସାରିଲା, ଭୋଗ ହେଲା ପରେ ବିସର୍ଜନ
ଭୋଗ ସରିଲା ପରେ ବିସର୍ଜନ ହବ ନଈକି ଯିବ।
କ୍ଷୀରିରେ ଆମର ଏବେ କ୍ଷୀର ଦିଆଯିବ ଏବେ। ଦେଖନ୍ତୁ, ମାନେ ଗୋପାଳ ଭାଇ ମାନେ ଆମର କ୍ଷୀରିରେ କ୍ଷୀରକୁ ଢାଳୁଛନ୍ତି ପୁରା। ଦେଖନ୍ତୁ କୋଉ ରେଟରେ ମାନେ କ୍ଷୀର ଢଳା ହଉଛି। ଆଉ କେତେ ବାଲ୍ଟି ଢଳା ହବ? ଆଉ କେତେ ବାଲ୍ଟି କ୍ଷୀର? ଆଉ 2 ବାଲ୍ଟି। ଗୋଲଗା କ୍ଷୀର ତ ଏବେ ପୁରା ଢଳା ହେଲା କ୍ଷୀରିରେ। ତାପରେ କ୍ଷୀର ଫୁଟିବ, ତାପରେ କେତେ ସମୟ କଣ ଲାଗିବ? ଆଉ କେତେ ସମୟ କ୍ଷୀରି ଲାଗିବ?
କ୍ଷୀରି ଆହୁରି ମିନିମମ୍ ଆହୁରି 40-45 ମିନିଟ୍ ଲାଗିବ।
ତାପରେ ଜାଳ ଆଉ ଦରକାର ହବ କି?
ଜାଳ ଆହୁରି 20 କେଜି ଖଣ୍ଡେ ଜାଳ ଲାଗିବ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ଯୋଉ ଦୋଳ ଗୋଠରେ କ୍ଷୀରି ହୁଏ, କୋଉ ବର୍ଷ ଜାଳ କିଣା ହୁଏ ନା, ଗାଁରୁ ଚୋରି ହେଇକି ଆସେ। ଇଏ ସେ ଯୋଉଟା କୋଉ ଭଳିଆ ମଜା?
ସେ ମଜାଟା କ'ଣ, ଆମ ଜାତି ମାନଙ୍କର ଆମେ ଆଣୁ, ଅନ୍ୟ ଜାତି ମାନଙ୍କର ଆଣୁନା। ଯେଉଁମାନେ ଘରେ ଶୁଅନ୍ତି ସେଇମାନଙ୍କରେ ହିଁ ଆଣିକିରି ଆମେ
ମାନେ ଆମର ପ୍ରଥା ଅଛି, ଏଇ ଯୋଉ ଦେଖୁଛନ୍ତି କାଠ ଜଳୁଛି, ତ ଆମର ଏଇଠି ଦୋଳ ଗୋଠର ଯୋଉ କ୍ଷୀରି ହୁଏ, ମାନେ ଜାଳ କିଣା ଯାଏ ନା।
ଆମର ରହିଲା 100, ଆମର ରହିଲା 120 ଘର। 120 ଘରରୁ ଯେଉଁ ଆମର 15 ଜଣ ପିଲା ହେଇଛନ୍ତି ଫୁଟିବା ପାଇଁ, ଆଉ ଯେଉଁ ନେକ୍ସଟ ଯେଉଁ ମାନେ ରହିଲେ 105 ଘର ରହିଲେ, ସେଇମାନଙ୍କ ଘରୁ ଚୋରି ହୁଏ କାଠ, ଓରା କାଠ, ଶାଳୁଆ କାଠ।
ମାନେ ଦରକାର ପଡ଼େ ଚାଳ ଘରରୁ ବାଉଁଶ ବି ଟଣା ହେଇଯିବ।
ଚାଳ ଘରୁ ବାଉଁଶ ବି ଟାଣିକିରି ଆଣିକିରି ଧଡ଼ା ସହ କବାଟ ସହ ଜାଳି ପକେଇବୁ।
ମାନେ ଜଣେ ଆସିନଥିଲେ ଆମର, ତାଙ୍କର ଧଡ଼ା, ମାନେ ଘର ଆଗରେ ଯୋଉ ଗୁହାଳ ଆଗରେ ଧଡ଼ା, ସେ ଧଡ଼ା ଟଣା ହେଇ ଆସିଲା, କ୍ଷୀରି ଜଳା ହେଲା। ମାନେ ଏଟା ଭୋଗ ହାଣ୍ଡି ସେଇ ଧଡ଼ା ହେଲା।
ଲାଷ୍ଟକୁ ଯାହା ପଡ଼ିବ ତାକୁ ଯେମିତି ଆମର ଅଗି ଜଳା ଭଳିଆ ଜାଳି ଦେଇକିରି ପଳେଇବୁ।
ଲାଷ୍ଟ ଯୋଉ ମାନେ ଜାଳ ବଳିବ, ତାକୁ ଅଗି ଜଳା ହବ ଏଇଠି ବିଲ ମଝିରେ, ଆଉ ପୁରା ବିଲ ମଝିରେ ଜଳିବ, ସେଠି ପିଲାମାନେ ସେକି ହେଇକିରି ଯିବେ ଶୀତରୁ, ଶୀତ ଦାଉରୁ ରକ୍ଷା ପାଇବେ।
ସେତେବେଳେ ଆଉ କାହାକୁ ତ କହିପାରିବେନି, ନିଜର ତ ବାପ ପରବ ନିଜ ଘରେ ଶୋଇଛି, କହିବେ କାହାକୁ? ଚୋରି ହେଲା ଆମର, ଆଉ କହିପାରିବେନି କାହାକୁ ଆଉ କ'ଣ।
ତାପରେ ତେବେ କ୍ଷୀରି ଆମର ଏଠି। ଆଚ୍ଛା ଗୋଲଖାଇ, ଆଉ ଥରେ ଟିକେ କହିଦିଅ ଆମର ଏଇ କ୍ଷୀରିର ପରିମାଣ ବିଷୟରେ, କ'ଣ ସବୁ ଅଛି ଭାଗ ମାପ? ଭାଗ ମାପ କ'ଣ ଅଛି ଟିକେ ଦେଖେଇ ଦିଅ। ଦେଖନ୍ତୁ କେତେ ମାନେ ଗାଢା କ୍ଷୀରି, ଦେଖନ୍ତୁ ପୁରା ଗୋଠ କ୍ଷୀରି, ପୁରା ସ୍ପେଶାଲ ଗୋଠ କ୍ଷୀରି। କ'ଣ ଭାଗ ମାପ କ'ଣ ଅଛି?
15 ଲିଟର, 15 କିଲୋ ଚାଉଳ।
15 କେଜି ଚାଉଳ, 40 ଲିଟର କ୍ଷୀର, 30 କେଜି ଚିନି।
କ୍ଷୀର। ଖାଇ ହବ ତ? ପୁରା ମୁହଁ ବାନ୍ଧି ପକେଇବ।
ପୁରା ଇଏ କରିଦବ, ଅଠା କରିଦବ ଆଉ।
ପୁରା ଅଠା, ମାନେ ଓଠ ଗୋଠ ଲାଗିଯିବ।
ଗାଢ଼ା କ୍ଷୀରି ଆଉ।
ଓଠ ଗୋଠ ଲାଗିଯିବ ତ ମତେ ଲାଗୁଛି।
ଲାଗିଯିବ।
ଫେଭିକ୍ୱିକ୍ ଭଳିଆ।
ଫେଭିକ୍ୱିକ୍ ଭଳିଆ।
ପୁରା ଦେଖନ୍ତୁ, ପୁରା କୋଉ ଟାଇପର କ୍ଷୀରି, ପୁରା ଗାଢା ଅଛି, ପୁରା କ୍ୱାଲିଟି କ୍ଷୀରି, ପୁରା ଗ୍ରେଭି କ୍ଷୀରି। ପୁରା ଖାଇଲେ ମାନେ ଆମର ଗାଁ ଲୋକମାନଙ୍କର ଉଠା ମାନେ 2 ଦିନ କଥା କହିପାରିବେନି। ଓଠ ଗୋଠ ତ ଲାଗିଯିବ ଆଉ।
ଓଠ ଲାଗିଯିବ ଆଉ।
ଯୋଉ ଭାଗ ମାପ ଯୋଉ ଦିଆ ହେଇଛି ଆଉ।
ଦିଆହେଇଛି, ଚିନି ଦିଆହେଇନି। ଚିନି ଦିଆହେଲା ପରେ ପୁରା ଯେମିତି କ୍ଷୀରି ଯେମିତି ହବ, ପୁରା ଅଠା ଆଉ।
ଚିନି ତାପରେ ପଡ଼ିବ। ଆମର କ୍ଷୀର ତ ଯୋଉ ଭଳିଆ ଢଳା ହେଲା, ଦେଖିଲେ ଆପଣମାନେ, କ୍ଷୀରିରେ ପୁରା ତିନି ଜଣ ଯାଦବ ଭାଇ ପୁରା କ୍ଷୀର ଢାଳିଲେ, ଆଁ? ପୁରା ଡବ ଡବ କ୍ଷୀରି ଢାଳିଲେ। ଆଉ ଗୋଟେ ଜିନିଷ ଆମର ରହିଛି ଯେ ଏଇଠି ଯୋଉ ଦୋଳଗୋଠରେ କ୍ଷୀରି ହୁଏ, ମାନେ ଯେତେ ତାକୁ ଯେମିତି ଭଲସେ କର, ସେ ଧୂଆଁତିଆ ହେଇଯାଏ।
ସେ ଠାକୁରଙ୍କର ସେ ତ ହଏ ଆଉ।
ସେ ଠାକୁରଙ୍କର ମହିମା, ଗୋଠ କ୍ଷୀରି ମାନେ ଧୂଆଁତିଆ ହବ।
ଟିକେ ଧୂଆଁତିଆ ରହିବ ଆଉ।
ଧୂଆଁତିଆ। ତାପରେ ଏବେ ପୁରା ଦେଖା ହଉଛି ପୁରା ଧଳା କ୍ଷୀରି, ପୁରା ବଢିଆ ଦେଖା ହଉଛି, କିନ୍ତୁ ସେ ରହିଲା ପରେ ଗୋଟେ ନାଲି ଟାଇପର ହେଇଯିବ ସେ ଗୋଠ କ୍ଷୀରି ଭଳିଆ।
କଲର ଆସିଯିବ ଆଉ, ଚମ୍ପା କଲର ଆସିଯିବ ଆଉ।
କଲର ଚମ୍ପା କଲର ଆସିଯିବ ଗୋଟେ, ମାନେ ଧଳା କଲର ରହୁଛି ଏବେ, କିନ୍ତୁ ସେ କାଲି ସକାଳେ ଆପଣମାନେ ଯଦି ଦେଖେଇବି ହବ, ପୁରା ଚମ୍ପା କଲର ହେଇଯିବ କ୍ଷୀରିଟା। ସେ ଗୋଟେ ଠାକୁରଙ୍କ ମହିମା ଆଉ। ମାନେ ଯେତେ ଯାହା କରନ୍ତୁ, ସେ ଧୂଆଁ ହଉନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଲି ଜଳୁଛି, ଧୂଆଁ ହଉନି, କିନ୍ତୁ ଯେତେବେଳେ ଆମର କ୍ଷୀରି କମ୍ପ୍ଲିଟ୍ ହେଇଯିବ, କାଲି ଲୋକ ଖାଇବେ, କିନ୍ତୁ ସେ ଧୂଆଁ ଦିଆ ଲାଗୁଥିବ। ଇଏ ଗୋଟେ ଠାକୁରଙ୍କ ମହିମା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଚିନି କେତେ ପଡ଼ିବ ଏବେ, 30 କିଲୋ ପାଖାପାଖି ଚିନି ପଡ଼ିବ। ଆଉ କ୍ଷୀର ପରିମାଣ ତ ରହୁଛି 40 ଲିଟର, ଚିନି ପଡ଼ିବ 30 କିଲୋ, ଆଉ 15 କିଲୋ ରହୁଛି ଚାଉଳ। ଆଉ ଇଏ ହେଉଛି ଆମର କ୍ଷୀରର ପରିମାଣ। ମାନେ ପୂର୍ବ ବର୍ଷ ହେଇଥିଲା ଯେ ମାନେ ଚିନି କ୍ଷୀର ଏତେ ହେଇଗଲା ଯେ ମାନେ ପିଚିକି ବାହାରିଲା, ତାକୁ ଅଧା କଢ଼ା ହେଲା ଆଉ ଗୋଟେ ଜାଗାକୁ। ତ ଏଥର ଦେଖାଯାଉ କ'ଣ ହେଉଛି। ତଥାପି ଫାଙ୍କା ରଖାଯାଇଛି ଉପରୁ, ତଥାପି ସେ ମାନେ କ୍ଷୀର ମାନେ ଚାଉଳ ଯେତେବେଳେ ଅଧିକା ଫୁଟିଯିବ, ଚିନି ଇଏ ମିକ୍ସ ହେଲା ସେ ପୁରା ଫୁଲ ହେଇକିରି ପୁରା ଇଏ ହେଇଯିବ ଆଉ। ହଉ, ଆରାମସେ ଉଠାଅ, ଆରାମସେ ଉଠୁ। ସେ ଯେମିତି ଧରୁଥିଲା ଦି ତିନି ପଟରୁ ଧରା ହବ, ସେମିତି ଉଠିବ। ପୁରା ଗରମ କ୍ଷୀରି ଏବେ ଯାଉଛି ଆମର ମନ୍ଦିର ଭିତରୁ ଯିବ ଏବେ କ୍ଷୀରି। କ୍ଷୀରି ତ ଆମର ଦେଖୁଥିଲେ ରାତି ଦିନ ରାତି 11ରୁ କ୍ଷୀରି ଷ୍ଟାର୍ଟ ହେଇଥିଲା, ଏବେ 3:30ରେ କ୍ଷୀରି ଶେଷ ହେଲା, ପାହାନ୍ତିଆ 3:30ରେ। ଏବେ ମନ୍ଦିର ଭିତରୁ ଯାଉଛି, ପୁରା ହୁସିଆରରେ ଯାଉଛି ଗରମ କ୍ଷୀରି, ପୁରା ପୁରା ହୁସିଆର ହୁସିଆର, ହଲୁଛି ହଲୁଛି, ଦୋହଲୁଛି ଦୋହଲୁଛି। ବାସ୍, ଆସ୍ତେ ଆସ୍ତେ ଯିବ ଆଉ, ଆରାମସେ ଯିବ ଆଉ। କ୍ଷୀରିର ଗ୍ରେଭି
ସିଧା କରି ଅଣ୍ଟାଟା ରହିଲେ ଉଠିବ।
ପୁରା ଅଲଗା ପ୍ରକାର କ୍ଷୀର ଉପରେ ସର ପୁରା ପଡ଼ିଛି କ୍ଷୀରି ଉପରେ, ବାଡ଼ିଆ କ୍ଷୀରି ପୁରା। ଏବେ ଭୋଗ ହେଲା ପରେ ସବୁ ପାଇବେ ଆମର, ଚାଖିବେ ସବୁ ଗୋପାଳିଆ ଆଉ।
ଟେଷ୍ଟ କରିବେ।
ଟେଷ୍ଟ କରିବେ, ଆସ୍ତେ ଆସ୍ତେ ଯିବ ଆଉ।
ଆଗେ ଟେଷ୍ଟ କରିବ ଯାଦବ।
ଜୟ ଯାଦବ।
ଜୟ ଯାଦବ।
ବାସ୍, ସରିଲା, ପୁରା ପହଞ୍ଚିଗଲା ଆମର କ୍ଷୀରି ବର୍ତ୍ତମାନ ଏବେ ଦୋଳଗୋବିନ୍ଦଙ୍କ ପାଖରେ। କ୍ଷୀରି ପୁରା ଆମର ରେଡି। କ୍ଷୀରି ଏବେ ରହିଗଲା ଜାଗାରେ। ଦେଖନ୍ତୁ, ଭୋଗ କ୍ଷୀରି ପୁରା ଧଳା କଲର ଥିଲା, ଏବେ ପୁରା ପୁରା ଚମ୍ପା କଲର ହେଇଗଲା। ମାନେ ଭୋଗ କ୍ଷୀରି ଟିକେ ଶୀଘ୍ର ସରିଯାଇଥିଲା, ମାନେ 1:30ରେ 2ଟା ଭିତରେ ଭୋଗ କ୍ଷୀରି ସରିଗଲା। ତ ଏବେ ପାଖାପାଖି ଡିସ୍ କ୍ଷୀରି, ଟିକେ ବଡ଼ କ୍ଷୀରି ଯେହେତୁ ଅଧିକା ମାତ୍ରା ଅଛି, ତେଣୁ ଏବେ ସରିଲା, ପାଖାପାଖି 3:30 4ଟା ହେବ କ୍ଷୀରି ସରିଲା। ତ ଇଏ ଦେଖନ୍ତୁ ହ୍ୱାଇଟ୍ କଲର ଅଛି, ଇଏ ଏବେ ଆଉ କିଛି ସମୟ ପରେ ଚମ୍ପା କଲର ହେଇଯିବ, ମାନେ ଗୋଠ କ୍ଷୀରି କଲର ପଳେଇ ଆସିବ। ମାନେ ଏଇଟା ହେଉଛି ସ୍ପେଶାଲି ଗୋଠ କ୍ଷୀରି କଲର। ତ ଏବେ ପୂଜା କାର୍ଯ୍ୟକ୍ରମ କରାଯିବ। ଏବେ କ୍ଷୀରି ଭୋଗ ହେବ ପ୍ରଥମେ ଦୋଳଗୋବିନ୍ଦ ପାଖରେ, ତାପରେ ସମସ୍ତ ଗୋପାଳ ଭାଇମାନେ ଆମର ତାପରେ କ୍ଷୀରି ଖାଇବେ। ଏ କାଳିଆ ଭାଇ ଆସିଗଲେଣି, ତାଙ୍କର ଏବେ କ୍ଷୀରି ଭୋଗ କରିବେ। ଗୋଲଖା, ଏଟା କେତେ ନମ୍ବର ଚାକୁ ପଇଲା?
ଏଟା ପଇଲା।
କେତେ ନମ୍ବର ହାଣ୍ଡି ଏଟା?
ଏଟା ହଉଛି 10 ନମ୍ବର।
କେତେ ଚା କେତେ ଗଲାଣି, ଚିନି କେତେ ଗଲାଣି ଚା?
ଚା ଗଲାଣି 500 ଗ୍ରାମ ଚା, କେଜିଏ ଚିନି, ଆଉ ଅମୁଲ ହଉଛି 500।
ହଉ, ଅମୁଲ ହଉ, କଣ ଅଛି ଅମୁଲ ଭାଇ?
500, କ୍ଷୀର 2 ଲିଟର।
ଆରେ କି ଚା କଣ ହଉଛି ଏଇଥର? କି ଚା ଏଟା? କୋଉ ଟାଇପର ସ୍ପେଶାଲ ଚା ହଉଛି ଏଥର? ଏଇ ଚା ମାନେ ଗଲା ଟ୍ରେରେ ଯାଉଛି, ଏଟା ତ ଆମର ଚାଇନା ଟ୍ରେ ଏଟା ଆଉ ନାଇଁ, ଚାଇନା ଟ୍ରେରେ ଯାଉଛି ଚା ଆଉ।
ଏଇ ସେଠି ପପୁନି ଅଛି ସେଠି।
ସବୁ ନିଦରେ ଶୋଇଛନ୍ତି ସବୁ ଚା।
ଯିଏ ଯାହା ପିଉଛି ଦିଏ, ଗୋଟାଏ ଚା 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 ଆଜି ପୁରା ଆଜି ସ୍ପେଶାଲ ଚା ଆଜି।
ପୁରା ବହଳ ଚା, ସ୍ପେଶାଲ ଚା। ସ୍ପେଶାଲ ଚା, ଯେତେ ଯାହା ପିଉଛ ପିଇ ଯାଅ ଆଜି ଗୋଟେ ଦିନ।
ଆଜି ଗୋଟାଏ ଦିନ ପାଇଁ ଯିଏ
ପୁରା ଅମୁଲ ଭାସୁଛି, ଚାର ଅମୁଲ ଭାସୁଛି ଉପରେ। ଅମୁଲ ଚା, ସ୍ପେଶାଲ ଅମୁଲ ଚା।
ଅମୁଲ ଚା, ଯିଏ ପିଇବା କଥା ପିଅ। ଅମୁଲ, ଅମୁଲ।
କଣ ସ୍ପେଶାଲ?
ଅଙ୍ଗୁର, ଅଙ୍ଗୁର ଚା।
କଣ ପଡିଛି ଚାରେ? କଣ ସ୍ପେଶାଲ ପଡିଛି?
ତା ସବୁ ଗଞ୍ଜେଇ ବି ଫ୍ରି।
ଚା ସାଙ୍ଗକୁ?
ତା ସବୁ ଗଞ୍ଜେଇ ଫ୍ରି ଆଜି, ଗଞ୍ଜେଇ ଫଞ୍ଜେଇ ସବୁ।
ଏଙ୍ଗେ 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 ଏଙ୍ଗେ।
ଏଙ୍ଗେ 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 ଏଙ୍ଗେ। ତଳେ, ତଳେ।
କମ୍ପ୍ଲିଟ, ଭୋଗ କ୍ଷୀରି କମ୍ପ୍ଲିଟ ପରେ ଚା ପିଇଲ, ପ୍ରଥମ ଚା ପିଇଲ ଏଟା।
ରଖ ରଖ ରଖ।
ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ।
ଜୟ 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 ଜୟ।
ଗୋଲ କାଇ ଫୁଟୁକା ହେଇଯିବ ଗୋଡ କାଇ।
ଏଇ।
ଚାय ଗରମ, ଚାय ଗରମ।
ଏ ଚା ପିଇବା।
ବାବାରେ। କି ଚା ଇଏ ଉଠୁଛି ଲୋ ବାପୁ!
ଚାय ଚାय।
ଆ ଡଲି ଚାୟ ବାଲା ବା।
ଚାय ଗରମ, ଚାୟ।
କାଲି ବିଲ୍ ଗେଟ୍ସ ଆସିବ, ଦେଖା କରି ଯିବ।
ଗରମ। ଚାୟ ଚାୟ।
ପୁରା ବାଜେ ମୁଣ୍ଡ ଉପରେ ଉଚା ଜାଗେ।
ଗରମ ଚାୟ ଚାୟ।
ବାସ୍, ଏଇଥର ଠିକ ହେଇଯିବ, ଏଇଥର ଠିକ ହେଇଯିବ। ବାସ୍, ଡବଲ ମୁଣ୍ଡ ହେଇଗଲା, ଡବଲ ମୁଣ୍ଡ।
ପଡିଯିବ କୋଉଠି, ଫୁଟା ଫୁଟା କରିଦବ, କଣ କରିବ? ବସି ଚା ପିଉଛ।
ଗୋଲ କାଇ, ଗୋଡ କାଢ, ଗୋଡ କାଢ।
ଛୁଆ ଖେଳ ଭଳିଆ କଣ ଖେଳୁଛ? ଚା।
ଚାୟ ଗରମ, ଚାୟ ଗରମ, ଗରମ ଚାୟ, ଗରମ ଚାୟ।
ଗୋଡ ଫୋଡ ଉଠାଅ। ଏଇ ଟ୍ରେ ଆସିଗଲା, ଟ୍ରେ ଦିଅ, ଚାଇନା ଚାଇନା ଟ୍ରେ ଦିଅ।
କଣ ସେ?
ଏବେ ବର୍ତ୍ତମାନ ଆମର ଭୋଗ କ୍ଷୀରି ପୂଜା ଚାଲିଛି, ଠାକୁରଙ୍କ ପୂଜା କାର୍ଯ୍ୟ ଚାଲିଛି। ଏବେ ପୂଜା ହେଲା ପରେ ଏବେ ତାପରେ ଭୋଗ କ୍ଷୀରିକୁ ସମସ୍ତେ ଆମର ଗୋପାଳ ଭାଇମାନେ ଭୋଗ ପାଇବେ। ଏଠି ଦେଖନ୍ତୁ, ଆମର କ୍ଷୀରି ଭୋଗ ଚାଲିଛି, ଠାକୁରଙ୍କ ପୂଜା ମଧ୍ୟ ଚାଲିଛି। ଏବେ ଆମର ଜଗନ୍ନାଥଙ୍କର ମହାପ୍ରସାଦ ଆଉ କରପଲ୍ଲବ ବର୍ତ୍ତମାନ ଭୋଗ କ୍ଷୀରିରେ ମିଶୁଛି। ତ ଜଗନ୍ନାଥଙ୍କ ପାଖରୁ କରପଲ୍ଲବ ଆଉ ମହାପ୍ରସାଦ ଆସିଥିଲା, ତ ମହାପ୍ରସାଦ ଫାଇନାଲି ଏବେ ଆମ ଭୋଗ କ୍ଷୀରିରେ ମିଶୁଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଏବେ ଆମ ମହାପ୍ରସାଦ କ୍ଷୀରିରେ ମିଶିଗଲା, ଭୋଗ କ୍ଷୀରିରେ ମିଶିଗଲା ମହାପ୍ରସାଦ। ତ ଦୋଳଗୋବିନ୍ଦଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ବର୍ତ୍ତମାନ ଏବେ ମହାପ୍ରସାଦ ମିଶିଲା, ତାପରେ ଆରିସା ପିଠାକୁ ମଧ୍ୟ ଆମର କ୍ଷୀରିରେ ମିଶାଯାଉଛି, ଯେଉଁଟାକି ଆମର ଆରିସା ପିଠା ଆମର ପର୍ବରେ ଆମର ଆରିସା ପିଠା ମେନ୍ ଫାଷ୍ଟ ସେଇ ପିଠା ତିଆରି କରାଯାଏ ଘରେ ଘରେ। ତ ସେଇ ଭୋଗ ପିଠାକୁ ମଧ୍ୟ ଏଥିରେ ମିଶିଛି କ୍ଷୀରିରେ। ତ ଦେଖନ୍ତୁ, କେତେ ସବୁ ଜିନିଷ ଆମର କ୍ଷୀରିରେ ମିଶିଲା ପରେ ସେ ଭୋଗ ହୋଇପାରୁଛି। ତ ତୁଳସୀ ପତ୍ର ବର୍ତ୍ତମାନ ମିଶୁଛି, ତାପରେ ଡାଳି ପାଣି ମଧ୍ୟ ମିଶିବ। ଫାଇନାଲି ଲାଷ୍ଟରେ ଡାଳି ପାଣି ମିଶିଲା ପରେ ତାର କମ୍ପ୍ଲିଟ୍ ଭୋଗ ହେଇଯିବ ଠାକୁରଙ୍କ ପାଖରେ। ତେଣୁ ତୁଳସୀ ପତ୍ର, ଆରିସା ପିଠା ସବୁ କିଛି ମିକ୍ସ ହେଉଛି ଆମର କ୍ଷୀରିରେ। ତ ଏବେ ଦେଖନ୍ତୁ, ଆମର ଗୋପାଳ ଭାଇର ପଇତା ବିଷୟରେ ଦେଖନ୍ତୁ, କ'ଣ ପଇତା ବିଷୟରେ କୁହ।
ଇଏ ହେଉଛି ଆମ ଗୋପାଳ ଭାଇଙ୍କ ଛନ୍ଦ, ମାନେ ଯାହାକୁ ଆମେ ପଇତା କହୁଛୁ, ତାଙ୍କର ଗୋପାଳ ଭାଇଙ୍କର ଛନ୍ଦ। ମାନେ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଦୋଳ ଗୋଠ ଆରମ୍ଭ କରିଥିଲେ, ସେତେବେଳେ ବାଁ ପଟୁଆ ଛନ୍ଦ ପକେଇ ପୂଜା କରନ୍ତି।
ମାନେ ସେଇଟା ତାପରେ ପଇତା ହେଇଗଲା।
ସେଇଟା ସେଇ ଇଏରୁ ପଇତାରେ ରହିଛି।
ମାନେ ଗୋପାଳ ଭାଇଙ୍କ ମତରେ ଏଇଟା ହେଉଛି ଶ୍ରୀକୃଷ୍ଣଙ୍କ ଛନ୍ଦ।
ଛନ୍ଦ।
ଛନ୍ଦରୁ ଆଜିକାଲି ବ୍ରାହ୍ମଣ ମାନେ ପଇତା, ଆଉ ତ ପଇତାର ଉତ୍ପତ୍ତି ସେଇଠୁ ହେଇଛି।
ଆମେ ଏଇ ଗୋପାଳ, ଆମ ଗୋପାଳ ଯାଦବଙ୍କର ଏଇ ପଇତାରେ ଛନ୍ଦ ନ ପକେଇଲେ କୌଣସି ଆମ ମନ୍ଦିରରେ ଆମେ ପୂଜା କରିପାରିବୁ ନାହିଁ। ମାନେ ଆମେ ଯୋଉ
ଏଇଟା କୋଉଥିରେ ତିଆରି ହେଇଛି ତ?
ଝୋଟରେ ତିଆରି ହେଇଛି।
ଆଚ୍ଛା, ଝୋଟ ଦଉଡ଼ି ଆଉ
ଏଇଟା ଝୋଟରେ ନିଜ ହାତରେ ତିଆରି କରି ଏଇଟା ଛନ୍ଦ ପକାଏ।
ଆଚ୍ଛା, ଏଇ ଯୋଉ କିଳାଟା ପୋତା ହେଇଛି, ସେଟା କେତେବେଳେ ଯିବ?
ଏଇଟା କିଳାଟା କାଲି
ଟିକେ ସାଇଡ୍। ଏଇ କିଳା, ଏଇ ଯୋଉ କିଳା ଦେଖୁଛନ୍ତି, ଇଏ ହେଉଛି ଆମର ଗୋପାଳ ଭାଇମାନଙ୍କର କିଳା ବି ଗୋଟା ମେନ୍ ଜିନିଷ।
ମୁଖ୍ୟ କିଳା ହଉଛି ଆମର ଏଇଟା।
ମୁଖ୍ୟ କିଳା। ଏ କିଳାଟା କେତେବେଳେ?
ଇଏ କାଲି ସନ୍ଧ୍ୟାବେଳେ ଯିବ, ମାନେ 7ଟା 8ଟା ବେଳକୁ।
ମାନେ ଦୋଳପୁର୍ଣିମା ଠିକ ରାତିରେ।
ଗୋଠ ଭାଙ୍ଗିଲା ପରେ ଆମେ କିଳାଟା ନେଇକି ଯିବୁ ଘରକୁ।
ଆଚ୍ଛା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଦୋଳଗୋବିନ୍ଦ ପ୍ରଥମେ ଫଗୁ ଖେଳିଲେ, ତ ରଙ୍ଗ ଲଗେଇ ଦେଉଛନ୍ତି ଆମର କାଳିଆ ଭାଇ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ। ତ ପ୍ରଥମେ ଆମର ଦୋଳଗୋବିନ୍ଦ ଫଗୁ ଖେଳିଲେ, ତାପରେ ଆମର ଦେଶବାସୀ କାଲି ହୋଲି ଖେଳିବେ, ଯେଉଁଟା ନ୍ୟାସନାଲ୍ ହୋଲି ଅଛି କାଲି। ତ ପ୍ରଥମେ ଦେଖନ୍ତୁ, ଆଜି ମାନେ ଦୋଳପୂର୍ଣ୍ଣିମା ଠିକ୍ ପୂର୍ବ ଦିନ ଆଜି ଫଗୁ ଖେଳିଲେ ଆମର କୃଷ୍ଣ, ତାପରେ ସମସ୍ତେ ଗ୍ରାମବାସୀ ଖେଳିବେ। ତ ଫାଇନାଲି ଆମର ଶ୍ରୀକୃଷ୍ଣ ଫଗୁ ଖେଳି ସାରିଲା ପରେ ଏବେ ସମସ୍ତ ଆମର ଗୋପାଳ ଭାଇମାନେ ବର୍ତ୍ତମାନ ଏବେ ଫଗୁ ଖେଳ ଷ୍ଟାର୍ଟ କରିଦେଇଛୁ, ମାନେ ରଙ୍ଗ ଖେଳ ଷ୍ଟାର୍ଟ କରିଦେଇଛୁ। ତ ଏବେ ଆମର ସବୁ ରଙ୍ଗ ଖେଳ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ହଁ, ଫୋପାଡ଼ ଫୋପାଡ଼, ଚାଲିଲା ହୋଲି ଖେଳ ଚାଲିଲା।
ତ ଆମର ଶ୍ରୀକୃଷ୍ଣ ପ୍ରଥମେ ହୋଲି ଖେଳି ସାରିଲା ପରେ ବର୍ତ୍ତମାନ ଆମର ଯାଦବ ପିଲାମାନେ ପ୍ରଥମେ ହୋଲି ଖେଳିଲେ। କ'ଣ କେମିତି ଲାଗୁଛି, ପ୍ରଥମେ ହୋଲି ଖେଳୁଛ?
ବହୁତ ବଢିଆ ଲାଗୁଛି ଆମକୁ। 4 ବର୍ଷ।
ଆମର ଏଇ ଯାଦବ ଭାଇ ଜଣେ ଅଛନ୍ତି। କ'ଣ ରଙ୍ଗ ମରା ହେଲା? ପ୍ରଥମେ ତ ରଙ୍ଗ ଖେଳିଲ, କେତେ ଗର୍ବିତ ଲାଗୁଛି? କେତେ ଗର୍ବିତ ଲାଗୁଛି?
ପ୍ରଥମତଃ ଯାଦବ ହୋଇଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ।
ଶ୍ରୀକୃଷ୍ଣ କୂଳରେ ତମେ ଜନ୍ମ?
ଆଜ୍ଞା।
ଷ୍ଟାର୍ଟ, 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 ରଙ୍ଗ ଖେଳ ଷ୍ଟାର୍ଟ।
ହଁ, ସେ ଆଣିକି ଆସୁଛନ୍ତି।
ତ ଦେଖନ୍ତୁ, ଆମର ଫଗୁ ଖେଳିଲା ପରେ ଶ୍ରୀକୃଷ୍ଣ ଆମର ଯାଦବ ଭାଇ ମାନେ ଫଗୁ ଖେଳୁଛନ୍ତି। ପୁରା ଉତ୍ସବ ମୁଖର ହେଇଛି ଦୋଳଗୋଠ ପାଖରେ। ସବୁ କ୍ଷୀରି ସରିଲା ପରେ ତାପରେ ଏଠି ଆମର ରଙ୍ଗ ଖେଳ ଚାଲିଛି। ଗୋଲକ ଭାଇ, ଆସ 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 ଆସ।
ଏ ଗୋଲକ।
ପଳେଇ ଆସ।
ହଁ।
ଆମର ଷ୍ଟାର୍ଟିଂ ଉପରେ ରଙ୍ଗ ଖେଳ, ଫଗୁ ଖେଳ ଚାଲିଛି। ବାଜାଇ, କେତେ ଖୁସି ଲାଗୁଛି ଆଜି?
ବହୁତ ଆନନ୍ଦ ଲାଗୁଛି।
ପ୍ରଥମେ ହୋଲି ଖେଳୁଛୁ, ସେ ବିଷୟରେ କଣ କୁହ, କେତେ ଗର୍ବ ଲାଗୁଛି?
ନାଇଁ, ପ୍ରଥମ ବହୁତ ଭଲ ଲାଗୁଛି, ଆମେ ବହୁତ ଗର୍ବିତ। ଆଉ ପୁଣି ହଁ, ଶ୍ରୀକୃଷ୍ଣଙ୍କର ବଂଶଧର।
ଶ୍ରୀକୃଷ୍ଣଙ୍କ ବଂଶଧର।
ଆଉ ଆମର ଏ ବର୍ଷର ଆନନ୍ଦରେ ଆମେ ବହୁତ ଖୁସି ଅଛୁ। ପୁଣି ଜି ବଞ୍ଚିଲେ ଆଗ ବର୍ଷକୁ ପୁଣି ଏମିତି ଆସିବୁ, ଏମିତି ହୋଲି ଖେଳିବୁ, ପୁଣି ଏଠି ଏମିତି ଏ ରାତିଟା ପୋଇବୁ। ପୁଣି ଆମେ ଚାହୁଁଛୁ ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ରହନ୍ତୁ। ଆଉ ଆମର ଜଣେ ଭାଇ ଥିଲା ଶୁଭେନ୍ଦୁ ଦାସ, ସିଏ ବହୁତ ଆ ପାଇଁ ସହଯୋଗ କରୁଥିଲେ, ନିଜେ ମଧ୍ୟ ପିଲାଙ୍କୁ ଉତ୍ସାହିତ କରୁଥିଲେ। ସେ ବର୍ତ୍ତମାନ ସ୍ୱର୍ଗବାସୀ, କିନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମା ସଦ୍ବୁଦ୍ଧି ହଉ ଆଉ ସେ ସବୁଦିନ ପାଇଁ ଭଲରେ ରହନ୍ତୁ।
ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଦେଖିପାରୁଥିବେ, ଆମର ଯାଦବ ଭାଇମାନେ ପୁରା ହୋଲି ଖେଳୁଛନ୍ତି ଦୋଳଗୋଠରେ। ତ ସମସ୍ତେ ପୁରା ଖୁସି ଆଜି, ଯେହେତୁ ଆଜି ଯାଦବ କୂଳରେ ସେମାନେ ଜନ୍ମ ହୋଇଛନ୍ତି ସେମାନେ, ତ ଆଜି ଫାଷ୍ଟ ଦୋଳି ହୋଲି ଖେଳୁଛନ୍ତି ଆମର ଏଠି ଦୋଳଗୋବିନ୍ଦଙ୍କ ପାଖରେ। ତ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ଆମର ଯାଦବ ଭାଇମାନେ ଆଜି। ରଙ୍ଗ ସବୁ ସରାଅ, ରଙ୍ଗ ସବୁ ସରାଅ। ପୁରା ଯାଦବ ଭାଇମାନେ ପୁରା ଆଜି ଉତ୍ସବ ମୁଖର, ତାଙ୍କର ଆଜି ପର୍ବ। ପ୍ରଥମେ ଆଜି ଫଗୁ ଖେଳୁଛନ୍ତି ସମସ୍ତେ। ଦେଖନ୍ତୁ କେତେ ଖୁସି ଅଛନ୍ତି ସମସ୍ତେ। ସବୁ ଆଖି ବାଖି ଆଉ ନାହିଁ, ସବୁ ମରା ହବ। ଦେଖିପାରୁଥିବେ, ପୁରା ଆମ ଯାଦବ ଭାଇମାନେ ପୁରା ଖୁସିରେ ଆଜି ପୁରା ବିଭୋର, କାରଣ ଆଜି ପ୍ରଥମେ ହୋଲି ଖେଳୁଛନ୍ତି। ତ କାଲି ହେଉଛି ଆମ ନ୍ୟାସନାଲ ହୋଲି। ତ ଆଜି ପ୍ରଥମେ ଶ୍ରୀକୃଷ୍ଣ ଫଗୁ ଖେଳି ସାରିଲା ପରେ ତ ଆମେ ସମସ୍ତେ ଯାଦବ ଭାଇମାନେ ଆଜି ପ୍ରଥମେ ହୋଲି ଖେଳିଲୁ। ତାପରେ ଯାଇ ଦେଶବାସୀ କାଲି ହୋଲି ଖେଳିବେ। ତ ସେଥିପାଇଁ ସମସ୍ତେ ଆଜି ଖୁସି। ତ ଦେଖନ୍ତୁ କେମିତି ଆମର ହୋଲିକୁ ମନାଉଛନ୍ତି ସବୁ ଆମର ଯାଦବ ଭାଇମାନେ ଖୁସିର ସହିତ। କଣ ବୋଳ ସବୁ ଉଡ଼ାଅ, ସବୁ ରଙ୍ଗ ଆଉ ରଙ୍ଗ ସବୁ ସରାଅ, ସବୁ ସରିବ ଏଇଠି। ଏ ଆକାଶ କଳା ଦେଖାଯାଉଛି, ନାଲି ଦେଖାଯାଉଛି। ବାସ୍ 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 ବାସ୍। ବାସ୍ ବାସ୍। ହଁ, ଲାଇନ ଲାଇନ ସେମିତିଟା ହୁଅ, ହେଲା ହୁଅ। ଆଉ ତ ଦେଖନ୍ତୁ ଆମର ଯାଦବ ଭାଇ ମାନେ କେମିତି ହୋଲି ଖେଳୁଛନ୍ତି। ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ। ତ ଆଜି ସମସ୍ତେ ଆଜି ପ୍ରଥମେ ଫଗୁ ଖେଳୁଛ। ତ ଯେହେତୁ ଶ୍ରୀକୃଷ୍ଣଙ୍କ ବଂଶଧର ଆମମାନେ, ତ ସେଥିପାଇଁ ପ୍ରଥମେ ଫଗୁ ଖେଳୁଛ। କେମିତି ଲାଗୁଛି?
ବହୁତ ବଢିଆ।
କେତେ ଗର୍ବ ଲାଗୁଛି ନିଜକୁ ଶ୍ରୀକୃଷ୍ଣଙ୍କ ବଂଶଧର?
100ରୁ 500।
କଣ ତ ମୁଣ୍ଡରେ କଣ ରଙ୍ଗ ନା କଣ? ପୁରା ବଢିଆ ଦେଖାଯାଉଛି। ଟିକେ ତଳୁ ତଳୁ ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ଚିହ୍ନି ହଉନି। କୋଉ ଦେଶରୁ ଆସିଛି, କୋଉ ରାଜ୍ୟରୁ ଆସିଛି କିଛି ଜଣା ପଡୁନି। କୋଉଠୁ ଆସିଛ, କୋଉ ଦେଶରୁ ଆସିଛ? ଏ ପିଲା ଗୋଟେ ଚିହ୍ନନ୍ତୁ, କମେଣ୍ଟ ଦିଅନ୍ତୁ କୋଉଠି ଆସିଛି। ତା ଚୁଟି ଦେଖନ୍ତୁ କୋଉ ଟାଇପର ହେଇଛି। ଏ ଦେଖନ୍ତୁ କୋଉ ଭଳିଆ ରଙ୍ଗ ଖେଳିଛନ୍ତି ଆମର ଯାଦବ ଭାଇ ପିଲାମାନେ। ଏବଂ ରାତି ସାରା ଅନିଦ୍ରା ହେଇସାରିଲା ପରେ ଗୋପାଳ ଭାଇ ମାନେ ଅନିଦ୍ରା ହେଇକି କ୍ଷୀରି କଲେ, ଦୋଳଗୋଠ କ୍ଷୀରି। ତାପରେ ଏବେ କ୍ଷୀରି ସବୁ ଟେଷ୍ଟ କରୁଛନ୍ତି। ଦେଖିବା, ବୁଝିବା ଆମର ଠାକୁରଙ୍କ କ୍ଷୀରି ଭୋଗ କଣ କୋଉ ଟାଇପର ହେଇଛି। ଫାଷ୍ଟ ଆମର ବାଜି ଭାଇ ପ୍ରତିକ୍ରିୟା ନେବା, କଣ କ୍ଷୀରି ହେଇଛି, କୋଉ ଟାଇପର କ୍ଷୀରି ଲାଗୁଛି?
ଭଲ ହେଇଛି, ଠାକୁରଙ୍କ ଭୋଗ ବହୁତ ଭଲ ହେଇଛି। ଏ ବର୍ଷ ବି ଭଲରେ ଭଲରେ ହେଇଛି, କିଛି ଅସୁବିଧା ଠିକ ଠାକ, ସବୁ ଠିକ ଠାକ ଅଛି, କିଛି ଖରାପ ହେଇନି।
ମିଠା ଠିକ ଠାକ ହେଇଛି? କେମିତି କ୍ଷୀରି କଣ କେମିତି ହେଇଛି ଟେଷ୍ଟ?
କ୍ଷୀରି ଭଲ ହେଇଛି, ମିଠା ଠିକ ଠାକ ଅଛି। ଆଉ ଯେତେ ଯାହେଲେ ତ ଧୁଆନ୍ତିଆ ହବା କଥା ହବ ଆଉ।
ଠାକୁରଙ୍କ କ୍ଷୀରି ଧୁଆନ୍ତିଆ ହବ, ସେଇଟା ମହିମା ଠାକୁରଙ୍କର। ଆଚ୍ଛା କାଳନ୍ଦୀ, କଣ ଆଜି ତ ଭଲ ଉଗାଳ ବୋଲୁଥିଲ, କଣ କ୍ଷୀରି କୋଉ ଟାଇପର କଣ ହେଇଛି?
ଟେଷ୍ଟଟା ବଢିଆ ହେଇଛି।
ମାନେ କଣ ଅଭାବ କଣ ରହିଲା, କଣ କିଛି ଅଭାବ ଅଛି?
କାଳିଆନାଙ୍କର। ନାଇଁ, ଅଭାବ କିଛି ଟେଷ୍ଟଟା ବଢିଆ ଅଛି।
ଅନ୍ଧାର ଛାଡ଼େ, ଅନ୍ଧାର ଟିକେ ଛାଡ଼େ। କ୍ଷୀରି ସବୁ ପିଲା ଠିକ ହେଇଛି ତ? କଣ ଅଭାବ ରହିଛି ନା ସବୁ ଠିକ ଠାକ ଅଛି? ମିଠା ଠିକ ଅଛି ତ? ତ ଦେଖିପାରୁଥିବେ ଆମର ସବୁ ଯାଦବ ପିଲାମାନେ ରାତି ସାରା ଅନିଦ୍ରା ରହି କ୍ଷୀରି କଲା ପରେ ଦୋଳଗୋଠ କ୍ଷୀରି ଭୋଗ, ତାପରେ ସମସ୍ତେ ଏବେ ଟେଷ୍ଟ କରୁଛନ୍ତି କ୍ଷୀରି। ସମସ୍ତେ କହୁଛନ୍ତି ପୁରା ଟେଷ୍ଟ ହେଇଛି, ଏକ ନମ୍ବର ହେଇଛି ପୁରା। ଆପଣ ଖାଇବେ ଯଦି ଓଠୁ କୋଠ ଲାଗିଯିବ, ମାନେ 2 ଦିନ ଖଣ୍ଡେ ଓଠ ଛାଡ଼ିବନି। ଏବେ ପୁଣି ସେକେଣ୍ଡ ଫେଜ୍ ଭୋଗ କ୍ଷୀରି ପଳେଇ ଆସିଛି, ତ ଟେଷ୍ଟ କରିବା, ଦେଖିବା କୋଉ ଟାଇପ୍ର କ'ଣ ଅଛି। ସମସ୍ତେ କହୁଛନ୍ତି ଭଲ ହେଇଛି। ତ ଦେଖନ୍ତୁ କ୍ଷୀରିର ପୁରା ଗ୍ରେଭିଟା କୋଉ ଟାଇପ୍ର ଅଛି। ପୁରା ଏକ ନମ୍ବର କ୍ଷୀରି। ଟିକେ ଧୂଆଁଦିଆ ଲାଗୁଛି, କାହିଁକିନା ଯେହେତୁ ଦୋଳଗୋଠ କ୍ଷୀରି ମାନେ ଧୂଆଁଦିଆ ନହେଲେ ମାନେ ସେ କ୍ଷୀରିର କିଛି ମୂଲ୍ୟ ନାହିଁ। ତ ଦୋଳଗୋଠରେ କ୍ଷୀରି ହବ ମାନେ ଧୂଆଁ ଯେତେ ତମେ ଭଲସେ କର, ଦୋଳଗୋଠ କ୍ଷୀରି ମାନେ ଟିକେ ଧୂଆଁଦିଆ ହବ। ଆଉ ଟିକେ କ୍ଷୀରି ଦିଅ, ଏଠି ଖାଇଦେବା। ମାନେ ଇଏ ଧୂଆଁଦିଆ କ୍ଷୀରି ଖାଇଲେ ପେଟର ଗ୍ୟାସ୍, ବଦହଜମି ଯାହା ଥିବ ସବୁ କଟିଯିବ। ବାସ୍, ଓକେ। ଇଏ ଗୋଟେ ଡବଲ ଗୋଟେ ହ୍ୱାଇଟ୍ କଲର କ୍ଷୀରି, ମାନେ ଏଇଟା ଚମ୍ପା କଲର କ୍ଷୀରି ଆସିଥିଲା ପ୍ରଥମ ଏଇଟା, ତାପରେ ପୁରା ପୁରା ଧଳା। କାଳିଆଇ, ଏ ଯୋଉ ଫାର୍ଷ୍ଟ କ୍ଷୀରିଟା କୋଉଟା, ସେକେଣ୍ଡ କ୍ଷୀରିଟା ଟିକେ ବୁଝେଇ ଦିଅ।
କ୍ଷୀରି ହଉଛି ଭୋଗ କ୍ଷୀରି, ଏପଟ ହଉଛି
ଫାର୍ଷ୍ଟ କ୍ଷୀରି ଯୋଉଟା କାଳିଆଇ ଯୋଉଟା କରିଥିଲେ ପିତ୍ତଳ ହାଣ୍ଡିରେ, ସେ ଭୋଗ କ୍ଷୀରି ଯୋଉଟା ଏଇ ଚମ୍ପା କଲର ଦେଖା ହଉଛି ଲେଫ୍ଟ ସାଇଡରେ। ଏଇଟା ହଉଛି ବଡ ଡିସ୍ରେ ଯୋଉଟା ହେଇଥିଲା, ବଡ ଡିସ୍ରେ କରିଥିଲେ ଆମର ଗୋଲକ ପ୍ରସାଦ ଭାଇ କରିଥିଲେ। ସେ ଗୋଲକ ଭାଇ କୁଆଡେ ଗଲେ? ତ ସେଇ କ୍ଷୀରି ଏବେ। ତ ଦେଖନ୍ତୁ, ଇଏ ହେଉଛି ଆମ ଠାକୁର ପୂଜା ସରିଲା ପରେ ପାଣି ବାହାରିଲା। ତ କାଳିଆ ଭାଇଙ୍କୁ ପଚାରି ବୁଝିବା ଏ ପାଣି କ'ଣ, କି ପାଣି, ଏ ପାଣିର ମହତ୍ଵ କ'ଣ ଅଛି?
ଆମର ଯୋଉ ଠାକୁର ରାଧାକୃଷ୍ଣ ମୂର୍ତ୍ତି ସ୍ନାନ କରିବା ପାଣି ଇଏ, ମାନେ ଆକୁ କୁହନ୍ତି ଫୁଲ ପାଣି। ପଇଡ଼ ପାଣି ଗାଧେଇବେ, ପ୍ଲସ୍ ସାଧା ପାଣି ଗାଧେଇବେ, ଅବିର ଖେଳିବେ, ଇଏ ଆକୁ ହିଁ କହନ୍ତି ଫୁଲ ପାଣି। ଇଏ ବି ପାଣି ଯିବ, ସ୍ନାନ କରିବା ପାଣି।
ଠାକୁର ସ୍ନାନ କଲେ ଏଇ ପାଣିରେ, ତାପରେ ପାଣିକୁ ଗାଁରେ ଦିଆଯାଏ, କ'ଣ ତାର ମହତ୍ଵ ଅଛି?
ପାଣି ଯିବ ଗୋରୁ ଗାଈଙ୍କ ଉପରେ ସବୁ ପଡ଼ିବ, ମାନେ ଫୁଲ ପାଣି ପ୍ରତ୍ୟେକ ଗୋରୁ ଗାଈଙ୍କ ଉପରେ ପଡ଼ିବ।
ଭଗବାନଙ୍କର
ଭଗବାନଙ୍କ ଆଶୀର୍ବାଦ ଇଏଟା ରହିଛି, ଫୁଲ ପାଣିଟା ଗୋରୁ ଗାଈଙ୍କ ପଡ଼ିବ।
ମାନେ ତ ଫାଇନାଲି ଆମର ଯାଦବ ଭାଇମାନେ ରାତି ସାରା ଅନିଦ୍ରା ରହି କ୍ଷୀରି କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ଏଇ ଯେଉଁ କ୍ଷୀରିଟି ଆମର ହେଲା, ସେଟା ଦୋଳପୁର୍ଣିମା, ମାନେ ଆଜି ତ ଦୋଳପୁର୍ଣିମା ହେଇଯାଇଛି, କାଲି ରାତିରେ ଆମେ ଆସିଥିଲୁ, କ୍ଷୀରି କାର୍ଯ୍ୟକ୍ରମ ଶେଷ ହେଲା। ଆଜି ରାତିରେ ଦୋଳପୁର୍ଣିମା ହେବ, ମନ୍ଦିର ପାଖରେ ପାଳନ କରାଯିବ। ତ ସେଠି ଆସିବେ ଆମର ଗୋପାଳ ଭାଇମାନେ ଆସିବେ, ତା ସହିତ ଗ୍ରାମବାସୀମାନେ ସମସ୍ତେ ଆସିବେ। ଦୋଳ ଗୋଠ ପାଖରେ ଗୋଠ ଭଙ୍ଗା ହେବ, ତାପରେ ସମସ୍ତ ଗ୍ରାମବାସୀ ସେ କ୍ଷୀରିକୁ ପାଇବେ। ତ ଆପଣମାନେ ତ ଦେଖିଲେ କେମିତି କ'ଣ ମଜାମସ୍ତି ହେଲା। ରାତି ସାରା ଅନିଦ୍ରା ରହି ଆମର ଯାଦବ ଭାଇମାନେ କ୍ଷୀରି ପ୍ରସ୍ତୁତି କଲେ, ତାପରେ ଫଗୁ ଖେଳିଲେ, ଶ୍ରୀକୃଷ୍ଣଙ୍କ ସହିତ ଫଗୁ ଖେଳିଲେ। ତ ଭିଡ଼ିଓଟି ନିଶ୍ଚିତ ଭାବୁଛି ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଏଠି ଫାଷ୍ଟ ଫୁଲ ପାଣି ଦିଆଗଲା, ଜଣେ ଆମର ମାଉସୀ ନେଲେ ଫୁଲ ପାଣି। ତ ସମସ୍ତେ ପାଖାପାଖି ଫୁଲ ପାଣି ମାଗନ୍ତି ଗାଈ ଗୋରୁଙ୍କ ଉପରେ ପକାଇବା ପାଇଁ। ଦେଖନ୍ତୁ, ଫୁଲ ପାଣି ପାଇଁ ସମସ୍ତେ ଜାଗା ଧରି ବସିଛନ୍ତି। ଫୁଲ ପାଣି ନେଲେ ଗାଈ ଗୋରୁ ଉପରେ ପଡ଼ିବ। ତ ଗାଁର ସମସ୍ତେ ଫୁଲ ପାଣି ନେବେ। ତ ଯେଉଁଟାକି ଆମର ଠାକୁରଙ୍କ ଗାଧେଇବା ପାଣି, ସେଟା ଫୁଲ ପାଣି କୁହାଯାଉଥିଲା। ଆପଣମାନଙ୍କୁ କାଳିଆ ଭାଇ ଭଲସେ ବୁଝେଇଛନ୍ତି। ତ ସବୁ ଲୋକମାନେ ଦେଖନ୍ତୁ ଫୁଲ ପାଣି ନେଉଛନ୍ତି। ପାଣି ସମସ୍ତେ ଆମର ଯେତକ ଆମ ଗୋପାଳ ଜାତିର ଲୋକ କ'ଣ ବାହାର ଜାତି ସମସ୍ତେ ଫୁଲ ପାଣି ନିଅନ୍ତି ଗାଈ ଗୋରୁଙ୍କ ଉପରେ ପକାଇବା ପାଇଁ। ତାର ମହତ୍ଵ ବହୁତ ଅଛି ଫୁଲ ପାଣିର। ପାଣି ନେବେ। ତ ଆମର ଗୋପାଳ ଜାତି ମାନେ ସମସ୍ତଙ୍କ ଘରେ ଗାଈ ଗୋରୁ ଅଛନ୍ତି, ତେଣୁ ଫୁଲ ପାଣି ଯିବ, ଗାଈ ଗୋରୁଙ୍କ ଉପରେ ସମସ୍ତେ ଛିଞ୍ଚିବେ। ତ ଗାଈ ଗୋରୁଙ୍କ ଆୟୁଷ ବଢ଼ିବ, ତାଙ୍କ ଦେହ ପା ମଧ୍ୟ ଭଲ ରହିବ ଗାଈ ଗୋରୁଙ୍କର। ଫୁଲ ପାଣି ଯାଉଛି ବାଲ୍ଟିରେ, ଦେଖନ୍ତୁ ବାଲ୍ଟି ଅଧା ହେଇଗଲାଣି, ଶେଷ ହେଇଗଲାଣି। ତମର ଫୁଲ ପାଣି ଦରକାର ନାହିଁ? ନେଲ? ହଉ ନେଲ ତ। ଏକାଥରେ ଫୁଲ ପାଣି ପକେଇ ଦିଆ ନେବେ ସେଟା ଭଲ। ବାଲ୍ଟିଏ ପାଣି ଆସିଥିଲା, ବାଲ୍ଟି ସରିଗଲାଣି ପାଣି। ଗୋରୁଙ୍କ ପାଇଁ ସ୍ପେଶାଲି ଏ ପାଣି ଆସିଛି। ତ ଗାଁରେ ଆମର ଯିଏ ସବୁ ଅଛନ୍ତି ଲୋକମାନେ, ସେ ସବୁ ଯିଏ ଜାଣିଛନ୍ତି ଫୁଲ ପାଣିର ମହତ୍ଵ, ସମସ୍ତେ ଫୁଲ ପାଣି ନେବେ। ଆଚ୍ଛା ସୁଧୀର, ଏଇ ଯୋଉ ଘରେ ଘରେ ଫୁଲ ପାଣି ନେଉଛନ୍ତି ସବୁ ମା ଭଉଣୀ ମାନେ, ସେ ଫୁଲ ପାଣି ବିଷୟରେ କ'ଣ ଜାଣିଛ, ତାର ମହତ୍ଵ କ'ଣ ଅଛି?
ଫୁଲ ପାଣି ହେଉଛି ଆମ ଯାଦବ ବଂଶର ଗୋଟା ଗୌରବ। ଫୁଲ ପାଣି ଛିଞ୍ଚିଲେ କାଳ ପେତ ଆତ୍ମା ଏସବୁ ବାହାରି ଯିବେ, ଗୋରୁ ଗାଈ ଘର ଦ୍ୱାର ଲକ୍ଷ୍ମୀ ବିଜେ କରିବେ। ଫୁଲ ପାଣି ନିୟମ ହେଉଛି ଏଇଆ।
ଆଚ୍ଛା,
ଲକ୍ଷ୍ମୀ ପ୍ରବେଶ କରନ୍ତି ଫୁଲ ପାଣି ଛିଞ୍ଚିକି ଘର ଦ୍ୱାର ଆମେ ଶୁଦ୍ଧ କରୁ।
ଆଜି ଫୁଲ ପାଣି ଯେତେ ଆସିଥିଲା ପୁରା ବାଲ୍ଟି ଦେଖେଇ ଦେଇଯାଅ, ବାଲ୍ଟି ଦେଖେଇ ଦେଇଯାଅ। ପୁରା ଫୁଲ ପାଣି ଅଳ୍ପ କିଛି ରଖିଲେ, ତାଙ୍କ ନିଜ ଘର ପାଇଁ ନେଲେ। ତା ଯେହେତୁ ଗୋପାଳ ତାଙ୍କର ଗାଈ ଅଛି, ତେଣୁ କିଛି ନେଲେ ଫୁଲ ପାଣି। ତ ଗଲ। ତ ବର୍ତ୍ତମାନ ଆମର ଏବେ ରାତି ପାଇଁ ବା ଦୋଳପୁର୍ଣିମା ରାତି ପାଇଁ ଏବେ ଡିଜେ ଚାଲି ଆସିଛି। ତ ଡିଜେରେ ପିଲାମାନେ ଏବେ ନାଚ ଗୀତ କାର୍ଯ୍ୟକ୍ରମ ଚାଲିଛି, ଏବେ ଲଉଡ଼ି ଖେଳ ଚାଲିଛି ଡିଜେ ମାଧ୍ୟମରେ। ତ ପ୍ରୋସେସନରେ ଏବେ ଦୋଳଗୋଠକୁ ଯିବେ। ତ ସେଠାରେ ଦୋଳ ପୂର୍ଣ୍ଣିମାର ସବୁ ରୀତିନୀତି ଶେଷ ହେଲା ପରେ ସେଠି କ୍ଷୀରି ଖାଇବେ, ଆଉ ତାପରେ ପୁନର୍ବାର ଏଇ କାଠିଖେଳ ପ୍ରୋସେସନରେ ତ ଆସିବେ, ଘରକୁ ଫେରି ଆସିବେ, ଆଉ ସେଠାରେ ଦୁଧ ବନ୍ଧାଣ କାର୍ଯ୍ୟକ୍ରମ ଶେଷ କରାଯିବ।
ନା, ସେପଟରେ ହବନି, ସେଇପଟ ଇଏ ଭିଡ଼ିଓ ହବନି ବା, ଖାଲି ବୁଲେ। ଆନନ୍ଦ ଏକବାର ହରି ବୋଲ, ହରି ହରି ବୋଲ। ଆଜି ଆମର ଦୋଳଗୋବିନ୍ଦଙ୍କ ଠାରେ ସେଠି କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଏଠାରେ କ'ଣ କାର୍ଯ୍ୟକ୍ରମ ହବ, ସଂକ୍ଷେପରେ ଉତ୍ତର ଦେବେ।
ଦୋଳଗୋଠରେ ଆମର କିଳା ପୋତା ହେଇଥିଲା, ଆଜି କିଳା ଉଠିଲା ଆଉ ପିଲାମାନେ କ୍ଷୀରି ଖାଇଲେ। କ୍ଷୀରି ଖାଇସାରିଲା ପରେ ସେଠି ଗୋଠ ଭାଙ୍ଗିକିରି ଆମେ ବର୍ତ୍ତମାନ ଆସିଛୁ ବନ୍ଦାଣ ଘରକୁ।
ଏଠି କ'ଣ କାର୍ଯ୍ୟକ୍ରମ?
ଏଠି ଦୁଧ ବନ୍ଦାଣ ହବ।
ତ ଏଇ ଯୋଉ ଦୁଧ ବନ୍ଦାଣ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କହିବେ ଯେ କ'ଣ ଆର ମହତ୍ଵ ରହୁଛି, କ'ଣ ପାଇଁ କରାଯାଏ ଆଉ କେବେଠୁ ଏଟା ଆରମ୍ଭ ହେଇଛି?
ଦୁଧ ବନ୍ଦାଣ କାମ ଏଇଟା ତ ବହୁତ ପୂର୍ବ ପୂର୍ବରୁ ରହିଛି, ଦ୍ୱାପର ଯୁଗରୁ। କୃଷ୍ଣ ଯେତେବେଳେ ଗୋରୁ ରଖୁଥିଲେ, ସେତେବେଳେ ଏଇ ଦୁଧ ବନ୍ଦାଣ କାମ କାର୍ଯ୍ୟଟା ଆରମ୍ଭ ହୋଇଥିଲା। ସେଇମାନେ ହିଁ ବିଭାନ କରିଥିଲେ, ସେଇମାନେ ହିଁ ଆଜି ଡାଳି ବୁଡ଼ା ହେଉଛି ତାଙ୍କରି ପାଇଁ, ଆଉ ଗୋଠ ବି ତାଙ୍କରି। ସେମାନେ ଗୋଠରେ ରହିକିରି ଏଇ ଗୋଠ କାମ କରୁଥିଲେ। ଗୋଠ ଭାଙ୍ଗିବା ପରେ ଏଇ ଦୁଧ ବନ୍ଦାଣ କାମଟା ହୁଏ। ଦ୍ୱିପହରେ ଗୋରୁମାନଙ୍କଠୁ କ୍ଷୀର ଦୁଇଁକିରି ଆଣି ଦୁଧ ବନ୍ଦାଣ କରନ୍ତି, ତାପରେ ଦହି ବୁଲା ହୁଏ।
ତ ଏ ଦୋଳ ପୂର୍ଣ୍ଣିମାର କାର୍ଯ୍ୟବିଧି କେବେ ଶେଷ ହବ?
ଏଇ ଆଜିଠୁ ଶେଷ, ଏଇ ପୂର୍ଣ୍ଣମୀରେ ଶେଷ।
ତ କୁହାଯାଏ ଯେ ଗାଈ ଗୋରୁଙ୍କୁ କ୍ଷୀର ଦୁଆଯାଏ ନା ସେଇ ଟାଇମରେ, ସେ ବିଷୟରେ କ'ଣ କହିବେ? କ'ଣ ପାଇଁ ଦୁଆଯାଏ ନା ଗାଈ ଗୋରୁ?
ଗାଈ ଗୋରୁ ଦୁଆଁ ଯାଏ ନା, ଆମର ଗିରି ଗୋବର୍ଦ୍ଧନ ଠାକୁର ହଅନ୍ତି, ତେଣୁକରି ଗାଈଙ୍କୁ ଆମେ କୌଣସି ତାଙ୍କ ଗୋବର ଛୁଇଁବା ବା ଗାଈ ଦୁଇଁବା ଏଗୁଡ଼ା ସବୁ ବନ୍ଦ ରହେ ଗୋଟେ ଦିନ। ଆଉ ଆଜି ଦ୍ୱିପହରରେ ଗାଈ ଦୁଆଁ ହେଇକିରି ଏଇ କ୍ଷୀରରେ ଆମର ଦୁଧ ବନ୍ଦାଣ হয়, ସେଇ ପାଇଁ ଦୁଧ ବନ୍ଦାଣ କରାଯାଏ ଆଜି।
ଏ ଯୋଉ ସାତ ଭଉଣୀ ବସନ୍ତି ଏଠି, ତ ସେ ବିଷୟରେ କ'ଣ କହିବେ? ସାତ ଭଉଣୀ କିଏ?
ସାତ ଭଉଣୀ ଏଇ ହେଲେ ଗୋପୀ ମାନେ, ଗୋପୀ ଗୋପାଳ ମାନେ ବସନ୍ତି, ଛୋଟ ପିଲା। ଜୟ ମଙ୍ଗଳ, ଜୟ ମଙ୍ଗଳ। ଏ ହରି ରାମ ବନ୍ଦଇ ଶ୍ରୀ ପଦ ଯୁଗଳ, ପଦ ଯୁଗଳ। ଏ ଜଗନ୍ନାଥ ନାମ ଦଶ ଦିଗକୁ ସାର, ଦିଗକୁ ସାର। ଏ ଠାବରେ ହୋଇଲା ବେଳ ଦୁଇ ପ୍ରହର, ଦୁଇ ପ୍ରହର। ଏ ଗୋଗୋଷ୍ଠରୁ ଦୁଧ ମାନ କଲେ ବାହାର, ଗଲେ ବାହାର।
ଗୋଗଷ୍ଟ ତୁ ଜୋର ପାଟିରେ
ଏ ଗୋମୟ ବନ୍ଧାଇ କ୍ଷୀର।
ତ ଦୋଳଗୋଠରେ ଗୋଠ ଭଙ୍ଗା କାର୍ଯ୍ୟ ଶେଷ ହେଲା ପରେ ତ ବର୍ତ୍ତମାନ ଆମେ ଦୋଳଗୋଠରୁ ଫେରି ଆସି ବର୍ତ୍ତମାନ ଦୁଧ ବନ୍ଦାଣ ଘରେ ପ୍ରବେଶ କରିଛୁ। ତ ଦେଖନ୍ତୁ, ଇଏ ହେଉଛି ଆମର ଦୁଧ ବନ୍ଦାଣ ଘର। ଏଠାରେ ଆମର ଦୁଧ ବନ୍ଦାଣ କାର୍ଯ୍ୟ ଚାଲୁ ରହିଛି।
ଆର ବର୍ଷ ନା କଣ ଆମେ କିଣିଥିଲୁ ଆମେ?
ଠାକୁର ମଠ ଦେଇ ଆସିଥିଲ ଏବେ 2-4 ବର୍ଷ ଭିତରେ ନୁହଁ।
ଗତ ବର୍ଷ ତ ଆମେ ଥିଲୁ ଭୁବନେଶ୍ୱରରେ, ତା ବର୍ଷ 30 ଲାଖ।
ନା, 30 ବର୍ଷ ବି।
ତ ଫାଇନାଲି ସମସ୍ତେ ଏବେ ଦୋଳଗୋଠରୁ କ୍ଷୀରି ସାରି ଘରେ ପହଞ୍ଚି ସାରିଛନ୍ତି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।
ଯାଦବ।
Thank you. ଦେଖା ହବ ଆଉ ଗୋଟେ ଭ୍ଲଗରେ। ଜୟ ଯାଦବ, ଜୟ ମାଧବ।
ଯାଦବ।